Hello students, welcome back to All in One Shakuntala. ଆଜି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ପ୍ରକାରଭେଦ ପଢ଼ିବା। ଆମେ ପାର୍ଟସ୍ ଅଫ୍ ସେଣ୍ଟେନ୍ସରେ what is sentence ପଢ଼ିଥିଲୁ, ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ପଢ଼ିଥିଲୁ। ଯଦି ସେ ଭିଡ଼ିଓ ଦେଖିନଥିବ, ତେବେ ଡେସ୍କ୍ରିପସନ୍ ବକ୍ସରେ part 1, part 2, part 3 ଭିଡ଼ିଓର ଲିଙ୍କ ଦେଇଛି, ନିଶ୍ଚୟ ଦେଖିଦେବ, ଯାହାଦ୍ୱାରା ତୁମକୁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଦେଖ ପିଲେ, ଯାହା ଆଜି ପଢ଼େଇବି ତାହା ମନେ ରଖ କି ନ ରଖ, କିନ୍ତୁ ବୁଝିବାକୁ ଚେଷ୍ଟା ନିଶ୍ଚୟ କରିବ। ଆମେ ନିଦରୁ ଉଠିବା ପାଖରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ସେଣ୍ଟେନ୍ସ ବା ବାକ୍ୟ କହୁଛୁ, କିନ୍ତୁ କେବେ ବି ଥରେ ଭାବିଛୁ କି ଆମେ କେଉଁ ପ୍ରକାର ବାକ୍ୟ କହୁଛୁ ଓ କେତେ ପ୍ରକାର ବାକ୍ୟ କହୁଛୁ? ଇଂଲିଶ ଗ୍ରାମାରର ମୁଖ୍ୟ ଚାପ୍ଟର ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଗୋଟେ ମିନିଟ୍ ନୀରବରେ ବସି ଭାବିବ ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଅର୍ଥ କ'ଣ? ଟାଇପ୍ସ ଅଫ୍ ସେଣ୍ଟେନ୍ସର ଅର୍ଥ ହେଉଛି ବାକ୍ୟର ପ୍ରକାରଭେଦ, କେତେ ପ୍ରକାର ବାକ୍ୟ। ଆଜି ଆମେ ଏହି ବାକ୍ୟର ପ୍ରକାରଭେଦ ପଢ଼ିବା। ତୁମେ ସମସ୍ତେ ପାଖରେ ଖାତାଟିଏ ଓ କଲମଟିଏ ଧରି ନିଶ୍ଚୟ ବସିଥିବ। ଯେତେବେଳେ ଯାହା କହୁଥିବି, ତୁମେ ତାହା ଖାତାରେ ଲେଖିଦେବ, ତାହେଲେ ତୁମକୁ ବୁଝିବାରେ ଅସୁବିଧା ହେବ ନାହିଁ। Let's start now. Types of sentence. ଦେଖ, ପାଞ୍ଚ ପ୍ରକାରର ସେଣ୍ଟେନ୍ସ ରହିଛି। ଏକ ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ, ତାକୁ ଆସର୍ଟିଭ ସେଣ୍ଟେନ୍ସ ମଧ୍ୟ କୁହାଯାଏ। ଡିକ୍ଲାରେଟିଭ ମାନେ ଘୋଷଣାତ୍ମକ, ଆସର୍ଟିଭ ମାନେ ନିଶ୍ଚୟବାଚକ। ଏ ଯୋଉ ଏକ ନମ୍ବରରେ ଯୋଉ ରହିଛି ଡିକ୍ଲାରେଟିଭ ବା ଆସର୍ଟିଭ ସେଣ୍ଟେନ୍ସ, ସେ କେବଳ ଷ୍ଟେଟମେଣ୍ଟ ଦିଏ। ଏ ସେଣ୍ଟେନ୍ସରେ ସେ ଗୋଟେ ମେସେଜ ଦିଏ, ଗୋଟେ ଷ୍ଟେଟମେଣ୍ଟ ଦିଏ, ଗୋଟେ ଖବର ଦିଏ, ଗୋଟେ କହେ, ଗୋଟେ ସୂଚନା ଦିଏ। ତ ତୁମେ ଏଇଟାକୁ କେମିତି ମନେ ରଖିବ? ଖାତାରେ ଲେଖିବ ଟାଇପ୍ସ ଅଫ ସେଣ୍ଟେନ୍ସ, ଏମିତି ଲେଖିଦେବ ଏଇ ସାଇଡରେ। ତାପରେ ଏକ ନମ୍ବର ପଏଣ୍ଟ ଦେଇକି ଲେଖିବ ଡିକ୍ଲାରେଟିଭ ଅର ଆସର୍ଟିଭ, ଲେଖିଦେଲ ଅବ୍ଲିକ ଦେଇକି। ସେଇଠି ଖାଲି ବ୍ରାକେଟ ଭିତରେ ଲେଖିବ ଷ୍ଟେଟମେଣ୍ଟ। ସେ ଷ୍ଟେଟମେଣ୍ଟରେ କେମିତି ସେ ଜଣେ ସେଇଂ କହିପାରେ ସେଣ୍ଟେନ୍ସରେ। ଆମେ ଆଗକୁ ଗଲେ ତାର ଉଦାହରଣ ସହ ଅଛି, ସବୁ ପଢିବା। ତ ଇନଫର୍ମେସନ, ଗୋଟେ ସୂଚନା ହେଇପାରେ, ଗୋଟେ ମେସେଜ ଆସିପାରେ, ଗୋଟେ କିଛି କହିପାରେ, ସେଇଟା ଡିକ୍ଲାରେଟିଭ ସେଣ୍ଟେନ୍ସ ବା ଆସର୍ଟିଭ ସେଣ୍ଟେନ୍ସ। ଏଇଟା ନିଶ୍ଚିତ ଭାବରେ ଏଇଟା ହିଁ ତୁମେ ବେଶୀ ମନେ ରଖିବ। ଡିକ୍ଲାରେଟିଭ ସେଣ୍ଟେନ୍ସ ହେଉଛି ଷ୍ଟେଟମେଣ୍ଟ ଦିଏ। ଡିକ୍ଲାରେଟିଭ ସେଣ୍ଟେନ୍ସ ଗାର ଲଗେଇ ଦେଇକି ଲେଖିବ ଷ୍ଟେଟମେଣ୍ଟ, ଆଉ କିଛି ଲେଖିବନି। Declarative sentence or oblique assertive sentence, ଏଇଠି ଖାଲି ଲେଖିବ ଷ୍ଟେଟମେଣ୍ଟ, ଗଲା। ତାପରେ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତମେ ଜାଣିଛ, ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ଏ ଖାଲି କ୍ୱେଶ୍ଚେନ୍ ପଚାରେ, ଆସ୍କ କ୍ୱେଶ୍ଚେନ୍। ତୁମେ ଲେଖିବ ଖାତାରେ କ'ଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସ୍କ କ୍ୱେଶ୍ଚେନ୍। ଆର ଅର୍ଥ ତ ଜାଣିଛ, ପ୍ରଶ୍ନ ସୂଚକ ବାକ୍ୟ ଲେଖିବାକୁ ପଡ଼ିବନି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଗୋଟେ ହାଇଫେନ୍ ଦେଇଦେବ, ଲେଖିବ ଆସ୍କ କ୍ୱେଶ୍ଚେନ୍। ସେ କ'ଣ କ୍ୱେଶ୍ଚେନ୍ ନା WH ୱାର୍ଡରେ ବି ଷ୍ଟାର୍ଟ ହେଇଥିବ କ୍ୱେଶ୍ଚେନ୍ଟାରେ, ବା ପ୍ରଥମେ ହେଲ୍ପିଂ ଭାର୍ବ ଆରମ୍ଭରେ ରହିଥିବ, do, did, does, will, would, is, am, are, were ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେବେଳେ ଆମେ ଭର୍ବ ପଢ଼ିବା, ସେତେବେଳେ ଜାଣିପାରିବା। ତାପରେ ତିନିରେ ହେଉଛି ଇମ୍ପେରେଟିଭ ସେଣ୍ଟେନ୍ସ। ତୁମେ ଏଟା ଜାଣିଛ, ଆଦେଶ ବା ଅନୁରୋଧମୂଳକ ବାକ୍ୟ। ତ ଇଏ କ'ଣ କରେ? ତୁମେ ଲେଖିବ ଇମ୍ପେରେଟିଭ, ହାଇପେନ୍ ଦେଇକି ଲେଖିବ command, instruction, request, advice, order. Command, instruction, request, advice, order. ଆଗକୁ ଗଲେ ଆମେ ଏକ୍ଜାମ୍ପଲ ଦେଖିବା। ତ ଇମ୍ପେରେଟିଭ ସେଣ୍ଟେନ୍ସ ହାଇଫେନ୍ ଦେଇକି ଏତିକି ଜିନିଷ ଲେଖିଦେବ। ତାପରେ ଦେଖିଦେବ the subject is you. Imperative ସେଣ୍ଟେନ୍ସର subject ସବୁବେଳେ ହେଉଛି ୟୁ. ଏତିକି ମନେ ରଖିବ, ଆଉ ବେଶୀ ଜିନିଷ ମନେ ରଖିବା ଦରକାର ନାହିଁ। ଡିକ୍ଲାରେଟିଭ ସେଣ୍ଟେନ୍ସ ମନେ ରଖିଲ ଷ୍ଟେଟମେଣ୍ଟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମନେ ରଖିଲ ଆସ୍କ କ୍ୱେଶ୍ଚେନ୍, ଇମ୍ପେରେଟିଭ ସେଣ୍ଟେନ୍ସର ମନେ ରଖିଲ command, instruction, request, advice, order. ଆଉ କିଛି ମନେ ରଖ କି ନ ରଖ।
ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି ବିସ୍ମୟ ସୂଚକ ବାକ୍ୟ। ତମେ ଏଠି ଖାଲି ମନେ ରଖିବ ଏକ୍ସକ୍ଲେମ୍। ଏକ୍ସକ୍ଲେମ୍ର ଅର୍ଥ ହେଉଛି କ'ଣ? ଗୋଟେ ଆଶ୍ଚର୍ଯ୍ୟ ହେଇଯିବା, ଚିଲେଇବା, ପାଟି କରିବା, ଚିତ୍କାର କରିବା ବା ମାନେ ଗୋଟେ ସରପ୍ରାଇଜ ଭଳିଆ। ତ ଏଠି କ'ଣ ସିଏ ହେଉଛି ତାର ମନେ ରଖିବ କ'ଣ? ଷ୍ଟ୍ରଙ୍ଗ ଇମୋସନ ଅର୍ ସରପ୍ରାଇଜ, ଏଇ ଦୁଇଟା ଖାଲି ମନେ ରଖିବ ଖାତାରେ। ପାଞ୍ଚରେ ହେଉଛି ଅପଟେଟିଭ ସେଣ୍ଟେନ୍ସ। ଏଟା ହେଉଛି ଇଚ୍ଛା ସୂଚକ ବାକ୍ୟ। ଏଠି ଖାଲି ମନେ ରଖିବ କ'ଣ? ଅପଟେଟିଭରେ ଅପଟେଟିଭ ଲଗେଇଦେଲ ହାଇଫେନ୍, ରଖିବ ୱିଶ୍, ପ୍ରେ, କର୍ସ, ପ୍ଲେସ୍, ଏତିକି ମନେ ରଖିବ। ୱିଥ୍ ମେ, ମେ ସହିତ ଏଇସବୁ ଲଗାଯାଏ। ଆମେ ଆଗକୁ ଗଲେ ତାର ଏକ୍ଜାମ୍ପଲ ଦେଖିବା। ସମଟାଇମ୍ସ ମେ ରିମେନ୍ସ ହିଡେନ୍, ବେଳେବେଳେ ଲୁଚିକି ବି ମେଟା ରହିଯାଏ। କିନ୍ତୁ ଆମେ ଏବେ ଶିଖିଲୁ ପିଲାମାନେ, କ'ଣ ଶିଖିଲୁ? Types of sentence. There are five types of sentences. ଗୋଟେ ହେଉଛି ଡିକ୍ଲାରେଟିଭ, ଗୋଟେ ହେଉଛି ଇଣ୍ଟେରୋଗେଟିଭ, ଗୋଟେ ହେଉଛି ଇମ୍ପେରେଟିଭ, ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ, ଗୋଟେ ହେଉଛି ଅପଟେଟିଭ। ତମେ ଏ ପାଞ୍ଚଟି ମନେ ରଖିକି ଆଖି ବନ୍ଦ କରିକି ଏ ପାଞ୍ଚଟା ସେଣ୍ଟେନ୍ସ ଆଗେ କହିବ। କେତେ ଜଣଙ୍କୁ କହିବ? ତୁମ ଘରେ ଯେତେ ଜଣ ଲୋକ ଅଛନ୍ତି ସମସ୍ତଙ୍କୁ ଥରେ ଥରେ ବୁଲି ବୁଲି କହିବ। ବାପାଙ୍କୁ ଥରେ କହିବ types of sentence five types ଅଛି। ଗୋଟେ ହେଉଛି ବାପା ଡିକ୍ଲାରେଟିଭ ସେଣ୍ଟେନ୍ସ, ଆଉ ଗୋଟେ ଇଣ୍ଟେରୋଗେଟିଭ ସେଣ୍ଟେନ୍ସ, ଗୋଟେ ହେଉଛି ଇମ୍ପେରେଟିଭ ସେଣ୍ଟେନ୍ସ, ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଗୋଟେ ହେଉଛି ଅପଟେଟିଭ ସେଣ୍ଟେନ୍ସ। ଏବଂ ତାର ଏକ୍ଜାମ୍ପଲ ଗୁଡାକ ମଧ୍ୟ ତୁମେ ତୁମର ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ମା ବାପା ସେମାନଙ୍କ ପାଖରେ ମଧ୍ୟ ପ୍ରୟୋଗ କରିବ, ଯାହାଫଳରେ ତମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁ କରୁ ତୁମେ ଜାଣିପାରିବ ଯେ ମୁଁ କାହାକୁ କେତେବେଳେ ଯୋଉ ସେଣ୍ଟେନ୍ସ ବା ବାକ୍ୟ କହୁଛି ସେଇଟା କୋଉ ପ୍ରକାର ବାକ୍ୟ ମୁଁ କହୁଛି। ହେଲା, ଏବେ ଏଇଟା ମୁଁ ତୁମ ପାଇଁ ଗୋଟେ ଟେବଲ ତିଆରି କରିଛି। ଯୋଉ ପିଲାମାନେ ଜୀବନ କାଳରେ ଟାଇପ୍ସ ଅଫ ସେଣ୍ଟେନ୍ସ ଭୁଲିବା ପାଇଁ ଚାହୁଁନ, ସେମାନେ ଏଇ ଟେବଲଟାକୁ ଗୋଟେ ବଡ଼ ପେପରରେ ଗାର ପକେଇକି ଲେଖିକି ପାଠ ପଢିବା ଜାଗାରେ କି କାନ୍ଥରେ କି ଟଙ୍ଗେଇ ଦବ, ପୁରା କାନ୍ଥରେ ଲଗେଇ ଦେଇଥିବ ଏଇ ଚାର୍ଟଟା, there are five types of sentences ଟାକୁ ପୁରା ତୁମେ ଯିବା ଆସିବା ସବୁବେଳେ ଆଖିରେ ପଡୁଥିବ। ଦେଖ, ଏଇଟା ହଉଛି ମୁଁ କହିଲି ସେଠି ଡିକ୍ଲାରେଟିଭ ବା assertive sentence, interrogative sentence, imperative sentence, exclamatory sentence, optative sentence. ଏଟା ହଉଛି ଟାଇପ୍ସ ପାଞ୍ଚଟା। ଆର ଫଙ୍କସନ ମୁଁ ସେଠି କହିଥିଲି। ଡିକ୍ଲାରେଟିଭର ଫଙ୍କସନ ହଉଛି ଷ୍ଟେଟମେଣ୍ଟ ଦବ, ଇଣ୍ଟେରୋଗେଟିଭର ଫଙ୍କସନ ହଉଛି କ୍ୱେଶ୍ଚନ ପଚାରିବ, ଇମ୍ପେରେଟିଭର ଫଙ୍କସନ ହଉଛି କମାଣ୍ଡ ବା ଇନଷ୍ଟ୍ରକ୍ସନ ଦେବ, ଏକ୍ସକ୍ଲାମେଟୋରୀର ହଉଛି ଏକ୍ସପ୍ରେସ ଇମୋସନ, ସରପ୍ରାଇଜ କରିବ, ଅପଟେଟିଭର ଏକ୍ସପ୍ରେସ ୱିଶ କରିବ, ପ୍ରାର୍ଥନା କରିବ ବା ଅଭିଶାପ ଦେବ। ଏଇଟା ହଉଛି ତାଙ୍କର ଫଙ୍କସନ। ଆଚ୍ଛା, ଏ ହଉଛି ଡେଫିନେସନ। ତୁମେ ଏବେ ପିଲାମାନେ +2 ପଢିବ ଯେତେବେଳେ, ସେତେବେଳେ ଡେଫିନେସନ ଶିଖ। ଏବେ ଖାଲି ବୁଝିକି ରଖ ଯେ declarative or assertive sentence states a fact or idea, it expresses an opinion. ଏ ଯୋଉ ଷ୍ଟେଟମେଣ୍ଟ ଦିଏ, ଗୋଟେ ଓପିନିଅନ ଦିଏ, ଏକ୍ସପ୍ରେସେସ୍ ଫିଲିଙ୍ଗସ୍, ନିଜର ଫିଲିଙ୍ଗକୁ ମଧ୍ୟ ଏକ୍ସପ୍ରେସ କରେ। ତ ଏତେ କଥା କଳା ରଙ୍ଗରେ ଯେତିକି ଅଛି, ତୁମେ ଏତେ ଶିଖିବା ଦରକାର ନାହିଁ। ଏବେ ଶିଖିଲେ ତୁମକୁ ଇଂଲିଶ କଷ୍ଟ ଲାଗିବ। ତମେ ଖାଲି ଶିଖ ଯେ ଗୋଟେ declarative sentence can be positive or negative. ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ, ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ। ଆଉ ଯୋଉଟା ପଜିଟିଭ ସେଇଟା ହଉଛି ତୁମର ଆଫର୍ମେଟିଭ ସେଣ୍ଟେନ୍ସ। ତୁମର ପଢିବ ଭବିଷ୍ୟତରେ ଆଫର୍ମେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭରେ ପଜିଟିଭଟା ହଉଛି ଆଫର୍ମେଟିଭ ସେଣ୍ଟେନ୍ସ, ମାନେ ଆସ୍ତି ସୂଚକ ବାକ୍ୟ ହେଲା। ତା ଷ୍ଟ୍ରକ୍ଚର ଦେଖ, ଏଇଟା ଯିଏ ମନେ ରଖିଦେଲା ଜୀବନ କାଳରେ ତାକୁ କୌଣସି ଗ୍ରାମାର ମାନେ ଭୁଲିକି ଜମାରୁ ଯିବନି, ଆପେ ସବୁ ତାର ହେଇଯିବ। ଷ୍ଟ୍ରକ୍ଚର ମାନେ ତାର ଗଠନ କେମିତି। ଡିକ୍ଲାରେଟିଭ ସେଣ୍ଟେନ୍ସର ଗଠନ ହଉଛି ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟିଭ ରହିବ। ଡିକ୍ଲାରେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ତ ଏଇଟା can be positive or negative. ଏ ବାକ୍ୟ, ଏଇ ଯୋଉ ଡିକ୍ଲାରେଟିଭ ସେଣ୍ଟେନ୍ସ ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ। ତ ଆମେ ଏଇଠି ଏକ୍ଜାମ୍ପଲ ଦେଖିବା। ଆଗେ ପଜିଟିଭ ବା ଆଫର୍ମେଟିଭ ଦେଖିବା। Sachin loves cricket. Sachin loves cricket. Sachin Tendulkar କ୍ରିକେଟକୁ ଭଲ ପାଆନ୍ତି। ଏଇଟା ହଉଛି ପଜିଟିଭ ବା ଆଫର୍ମେଟିଭ ସେଣ୍ଟେନ୍ସ, ଆସ୍ତି ସୂଚକ ବାକ୍ୟ।
ତାକୁ ଆମେ ନେଗେଟିଭ ବି କରିପାରିବା। ଡିକ୍ଲାରେଟିଭର negative, Sachin does not love cricket. Sachin cricket ଭଲ ପାଆନ୍ତି ନାହିଁ, ଏଇଟା ହେଉଛି ତାର ନେଗେଟିଭ। ଫିର ଆଉ ଗୋଟେ ସେଣ୍ଟେନ୍ସ କରିବା, I like reading, ମୁଁ ପଢ଼ିବାକୁ ଭଲ ପାଏ। ତାକୁ ନେଗେଟିଭ କ'ଣ କରିବା? I don't like reading, ମୁଁ ପଢ଼ିବାକୁ ଭଲ ପାଏ ନାହିଁ। ଦେଖ, ସବଜେକ୍ଟ ହେଉଛି ସଚିନ, ଭର୍ବ ହେଉଛି ଲଭ୍ସ, ଅବଜେକ୍ଟ ହେଉଛି କ୍ରିକେଟ। ଫେର ଏଇଟା ଦେଖ, ସବଜେକ୍ଟ ହେଉଛି I, verb ହେଉଛି ଲାଇକ୍, ଅବଜେକ୍ଟ ହେଉଛି ରିଡିଂ। ତେଣୁ ଏଇଟା ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସର। ଜଣେ ଯଦି ପଢ଼ିବ ସଚିନ ଲଭ୍ସ କ୍ରିକେଟ, ଏଇଟା କୋଉ ପ୍ରକାର ସେଣ୍ଟେନ୍ସ ତୁମେ କୁହ, ମେନସନ କର। ତୁମେ ଦେଖିବ ସଚିନ ସବଜେକ୍ଟ ଅଛି, ଲଭ୍ସ ଭର୍ବ ଅଛି, କ୍ରିକେଟ ହେଉଛି କି ସେନା ଅବଜେକ୍ଟ ଅଛି। ତ ଏଇଥିରୁ କ'ଣ ଜଣା ପଡ଼ିବ ଯେ ଏଇଟା ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ସରିଲା ଡିକ୍ଲାରେଟିଭ ସେଣ୍ଟେନ୍ସ। ସେମିତି ଆର ନେଗେଟିଭରେ Sachin does not love cricket. ତ ଏଇଟା ସମସ୍ତେ ବୁଝିଗଲ। ଏବେ ଆମେ ଆସିବା ଟାଇପ୍ 2କୁ ଆସିବା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତାର ଫଙ୍କସନ ହେଉଛି ଖାଲି ପ୍ରଶ୍ନ ପଚାରିବ। ଏଟାରେ ଖାଲି ମନ୍ତବ୍ୟ ଦେବ, ଖାଲି କହିବ, ମାଇକ୍ ପାଖରେ ଛିଡ଼ା ହେଇକି କହିବ, କ୍ଲାସରେ ଛିଡ଼ା ହେଇକି କହିବ, ଘରେ କାହାକୁ ଶୁଣେଇକି କହିବ। ଇଏ ହେଉଛି ଷ୍ଟେଟମେଣ୍ଟ, ଖାଲି କହିବ, ସେଥିରେ ଗୋଟେ ମେସେଜ ଥିବ, ସେ କହିବାରେ ଗୋଟେ ବାର୍ତ୍ତା ଥିବ। ହେଲା, ଏଇଟାରେ ଦେଖ ଖାଲି ପ୍ରଶ୍ନ ପଚାରିବ। ତ ତାର ହଉଛି ଏଇଠି ଦେଖ, an interrogative sentence asks us question, ଆମକୁ ଖାଲି ପ୍ରଶ୍ନ ପଚାରିବ। It asks us something, କିଛି ପଚାରେ, and it always ends with a question mark. ଏଟା question mark ରେ ଏଇଟା ସବୁବେଳେ ସରେ। କିନ୍ତୁ declarative sentence ends with a full stop. Full stop ଏଇଟା ହଉଛି ତାର ପଙ୍କ୍ଚୁଏସନ, ମାନେ ତାର ବିରାମ ଚିହ୍ନ। ଫୁଲ ଷ୍ଟପ୍ କୁ ପିରିୟଡ ମଧ୍ୟ କହନ୍ତି। ହେଲା, ତେଣୁ ତୁମେ ତାକୁ ପିରିୟଡ ଏଣ୍ଡ ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସର ଏଣ୍ଡିଂଟା ଦେଖ, ଫୁଲ ଷ୍ଟପ୍ ବା period, full stop, full stop. ତାର ପଙ୍କ୍ଚୁଏସନ ମାନେ ତା ବିରାମ ଚିହ୍ନ ହଉଛି ଏଇଟା। ତ ଇଣ୍ଟରଗେଟିଭ ସେଣ୍ଟେନ୍ସଟା ends with a question mark, ଗୋଟେ କ୍ୱେଶ୍ଚନ ଚିହ୍ନରେ ସେଣ୍ଟେନ୍ସଟି ସରେ। ହେଲା, ଏଇଟା ହଉଛି ଇଣ୍ଟରଗେଟିଭ। ଏଇଟା ଦେଖ, ନୋଟ୍ ଅନ୍ ଇଣ୍ଟରୋଗେସନ, ୟାକୁ ବି ଆମେ କହିପାରିବା ପ୍ରଶ୍ନ ସୂଚକ ଚିହ୍ନ ବୋଲିକି ଆମେ ତାକୁ ମଧ୍ୟ କହିପାରିବା ବା ଇଣ୍ଟରୋଗେସନ ମାର୍କ ବି ଆମେ କହିପାରିବା। ତ ଏଇଟା ତାର ହଉଛି ଷ୍ଟ୍ରକ୍ଚର ହଉଛି WH word invert, ଏଇଠି କମା, ମାନେ ଇନଭର୍ଟେଡ କମା ଭିତରେ, ମାନେ ବ୍ରାକେଟ ଭିତରେ ରଖା ହେଇଛି। କ'ଣ ପାଇଁ? ଯଦି WH ୱାର୍ଡରେ ଷ୍ଟାର୍ଟ ହେଲା, ତାପରେ helping verb plus subject plus verb plus object ବସିବ। ଯଦି WH ୱାର୍ଡରେ ନ ହେଇକି ହେଲ୍ପିଂ ଭାର୍ବରେ ହେଲା, ତ ଏଇଠୁ ଷ୍ଟାର୍ଟ କରିଲେ helping verb plus subject plus verb plus object. ତମେ ଖାତାରେ ଲେଖ। ଦେଖ, WH word ଆମେ ନେଲେ why, WH word question why। ତାପରେ ଆମେ କ'ଣ ନେଲେ? ହେଲ୍ପିଂ ଭାର୍ବ ନେଲେ। ହେଲ୍ପିଂ ଭାର୍ବ ନେଲେ did. ହେଲା, ଏଟା ହଉଛି ପ୍ରାଇମେରୀ ଅକ୍ସିଲାରୀ, ଯୋଉ ଆମେ ଡୁ ବି ହେଭ୍ ରୁ ଯୋଉ ଏଇଟା ଡୁ ର ପାଷ୍ଟ ଟେନ୍ସ did ଅଛି। Helping verb plus subject, subject, subject ଏଟା ହଉଛି you, plus verb ଏଟା ହଉଛି ମିଟ୍, ଫିର ଅବଜେକ୍ଟ ହଉଛି her. Why did you meet her? ଏଟା ଦେଖ, WH word ହଉଛି why, helping verb ହଉଛି did, you ହଉଛି ସବଜେକ୍ଟ, ଭର୍ବ ହଉଛି ମିଟ୍, ଅବଜେକ୍ଟ ହଉଛି her. Why did you meet her yesterday? ଗତକାଲି ତାଙ୍କୁ କାହିଁକି ହଉଛି ଭେଟିଥିଲ? ଏ ସେଣ୍ଟେନ୍ସ ମଧ୍ୟ ହବ both in positive or negative. A sentence ବି ପଜିଟିଭରେ ବି ହୁଏ, ଇଣ୍ଟରଗେଟିଭ ବି positive and negative, declarative B positive and negative. ଏତେ ସୁନ୍ଦର ଭାବରେ ଆଉ ସରଳ ଭାବରେ ମୁଁ ଭାବୁଛି ତୁମକୁ ଆଉ କେହି ବି ବୁଝେଇବେନି। ଯେତିକି ପରିଶ୍ରମ କରିକି ମୁଁ ଚେଷ୍ଟା କରୁଛି କି ତୁମେ ପୁରା ତୃଣମୂଳ ସ୍ତରରୁ କେମିତି ବୁଝିପାରିବ। ଡିକ୍ଲାରେଟିଭ ସେଣ୍ଟେନ୍ସ ପଜିଟିଭ ବି ହୁଏ, ନେଗେଟିଭ ବି ହୁଏ। ଇଣ୍ଟରଗେଟିଭ ସେଣ୍ଟେନ୍ସ ପଜିଟିଭ ବି ହୁଏ, ନେଗେଟିଭ ବି ହୁଏ। କିନ୍ତୁ ଡିକ୍ଲାରେଟିଭ ସେଣ୍ଟେନ୍ସର ପଜିଟିଭଟା ହେଉଛି ଆଫର୍ମେଟିଭ ସେଣ୍ଟେନ୍ସ, ଆସ୍ତି ସୂଚକ ବାକ୍ୟ। ଏଠି ଆଉ ଇଏ ପଜିଟିଭଟା ହେଇପାରିବନି, କାରଣ ଏଇଟା ପ୍ରଶ୍ନ ସୂଚକ ଅଲରେଡି ହେଇଗଲା।
ତ ଆମେ ଏବେ ଦେଖିବା, ଖାଲି ହେଲ୍ପିଂ ଭାର୍ବରୁ ଗୋଟେ ଷ୍ଟାର୍ଟ କରିବା। ଯେମିତି ଡୁ, ହେଲ୍ପିଂ ଭାର୍ବ ହେଉଛି ଡୁ, ସବଜେକ୍ଟ ହେଉଛି ୟୁ, ତାପରେ ଭାର୍ବ ହେଉଛି ଲାଇକ୍, ତାର ଅବଜେକ୍ଟ ହେଉଛି ରିଡିଂ। ତ ଏଇଟା ହେଉଛି ଖାଲି ହେଲ୍ପିଂ ଭାର୍ବରୁ ବି ଇଣ୍ଟରଗେଟିଭ ସେଣ୍ଟେନ୍ସ ଆରମ୍ଭ ହେଇପାରିବ ଅର ଏଇ ଷ୍ଟ୍ରକ୍ଚରରେ ବି ଇଣ୍ଟରଗେଟିଭ ସେଣ୍ଟେନ୍ସ ଆରମ୍ଭ ହେଇପାରିବ। ତ ତମର କାମ ହେଉଛି ଏବେ ଖାତାରେ ତମେ କ'ଣ କରିବ ନା ଏଇ ଷ୍ଟ୍ରକ୍ଚରଟାକୁ ଆଗେ ଲେଖ। ହେଲା, ଧୀରେ ଧୀରେ କହୁଛି, ତୁମେ ଧୀରେ ଧୀରେ ଏଇ ଷ୍ଟ୍ରକ୍ଚରଟାକୁ ଲେଖିବ। ତ ଫାଷ୍ଟ ନବ WH ward, ତାପରେ ନବ ହ୍ୱାଇ, ତାପରେ ନବ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବ ହେଉଛି ଡିଡ୍, ତାପରେ ନବ ସବଜେକ୍ଟ, ସବଜେକ୍ଟ ହେଉଛି ୟୁ, ତାପରେ ନବ ଭର୍ବ, ଭର୍ବ ହେଉଛି ମିଟ୍, ତାପରେ ହେଉଛି ଅବଜେକ୍ଟ ହାର ୟେଷ୍ଟରଡେ, ଆଉ ସିଆଡ଼କୁ ଯାହା ରହିଲା ସବୁ ଅବଜେକ୍ଟ। ତ ସେମିତି ଏଇଟା ଗୋଟେ ଲେଖିଲ, ଏକ୍ଜାମ୍ପଲ ୱାନ୍ କଲ। ଟୁରେ କ'ଣ କରିବ? ଷ୍ଟାର୍ଟ କରିବ helping verb. Helping verb do, subject you, verb like, object ହେଉଛି ରିଡିଂ। ତ ଏଇଟା ହେଉଛି ପଜିଟିଭ। ତାର ନେଗେଟିଭ ହେଉଛି "Don't you like reading?" Negative ଏଇଟା ହେଇଯିବ। ତାପରେ ସେମିତି "Why did you meet her yesterday?" Positive. "Why didn't you meet her yesterday?" Negative. ତ ମୁଁ ଭାବୁଛି ପିଲାମାନେ, ଏ ଦୁଇଟା, ଏଇ ଗୋଟେ ବକ୍ସ ଯିଏ ଶିଖିଦବ, ସେ ଟାଇପ୍ସ ଅଫ ସେଣ୍ଟେନ୍ସ ଏ ଜନ୍ମରେ ବି ନୁହଁ, କୋଉ ଜନ୍ମରେ ବି ଜମା ଭୁଲିବନି। ହେଲା, ଇମ୍ପେରେଟିଭ ସେଣ୍ଟେନ୍ସ ମୁଁ ସେଇଠି ଉପରେ ସହଜରେ କରିଦେଇଛି। ଇମ୍ପେରେଟିଭ ସେଣ୍ଟେନ୍ସର ଫଙ୍କସନ ହେଉଛି ଖାଲି କମାଣ୍ଡ ଦେବ, ଇନଷ୍ଟ୍ରକ୍ସନ ଦେବ, ଆଡଭାଇସ୍ ଦେବ, ଅର୍ଡର ଦେବ, ନୁହେଁ, ଇତ୍ୟାଦି। ତାପରେ ଦେଖିବ, ରିକ୍ୱେଷ୍ଟ ବି କରିବ, କମାଣ୍ଡ, ଇନଷ୍ଟ୍ରକ୍ସନ, ରିକ୍ୱେଷ୍ଟ, ଅର୍ଡର ଇତ୍ୟାଦି ଇତ୍ୟାଦି। ତୁମେ ଏଇଠି ଦେଖ, an imperative sentence gives a command or an instruction. It tells us to do something. କିଛି କାମ କରିବା ପାଇଁ ସେ ଆମକୁ କହେ। And it ends with a full stop or an exclamation mark. କେତେବେଳେ କେତେବେଳେ ଫୁଲ ଷ୍ଟପରେ ବି ଇମ୍ପେରେଟିଭ ସେଣ୍ଟେନ୍ସ ଏଣ୍ଡ ହୁଏ, କେତେବେଳେ କେତେବେଳେ ଏକ୍ସକ୍ଲାମେସନ ମାର୍କରେ ମଧ୍ୟ ଏଇଟା ଏଣ୍ଡ ହୁଏ କେତେବେଳେ କେତେବେଳେ। ତ ଆର ହଉଛି ଷ୍ଟ୍ରକ୍ଚରଟା ଦେଖ କେତେ ସୁନ୍ଦର। ବେସ୍ ଭାର୍ବ ମାନେ ମୂଳ verb, main verb plus object. ପୁରା ସହଜ ହଉଛି ଷ୍ଟ୍ରକ୍ଚର ହଉଛି ଇମ୍ପେରେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ହଉଛି ସବୁଠୁ ସହଜ। ଏଟା ଦେଖ, ଭାର୍ବ ପ୍ଲସ୍ ଅବଜେକ୍ଟ। ଆମେ ଏବେ ଗୋଟେ ଏକ୍ଜାମ୍ପଲ ଦେଖିବା। ମୂଳ ଭାର୍ବ ମୁଁ କହିବି ଷ୍ଟପ୍, ମାନେ ଜଣେ ଯାଉଥିବ, ତାକୁ ତୁମେ ଅର୍ଡର ଦବ, ଏଇ ଛିଡ଼ା। ତ ସେ କ'ଣ କରିବ? ଷ୍ଟପ୍। ସେ ଗୋଟେ ବେସ୍ ଭାର୍ବ, ସେଇଟା ବି ଗୋଟେ ସେଣ୍ଟେନ୍ସ ହେଇଯାଏ। ତ ଏଠି କହିଥିଲି ଇଟ୍ is you, ସବଜେକ୍ଟଟା ସବୁବେଳେ ଆମେ ବୁଝଉଛି ୟୁ। ତ ଇମ୍ପେରେଟିଭ ସେଣ୍ଟେନ୍ସର ସବଜେକ୍ଟ ହେଉଛି ୟୁ। ତ ଷ୍ଟପ୍ ମାନେ you stop, କିନ୍ତୁ ୟୁଟା ଏଠି ସାଇ ଅଛି, ଜଣା ପଡ଼ିବନି। ତ ଷ୍ଟପଟା ଖାଲି ହେଉଛି ତମକୁ ମାନେ ଅର୍ଡରରେ ବୁଝାଯିବ କି ହଁ, ତୁମେ ସେଇଠି ଛିଡ଼ା ହୁଅ। ଏବଂ ଯଦି ଚାହିଁବ ତାପରେ ଲେଖିବା ପାଇଁ ସେଣ୍ଟେନ୍ସ ଅଛି, ତାପରେ ଅବଜେକ୍ଟ ରହିବ। It can be positive or negative. Declarative, it can be positive or negative. Interrogative, it can be positive or negative. Imperative, it can be positive or negative. ଗୋଟେ ଏକ୍ଜାମ୍ପଲ ଦେଖିବା। Stop, ଏଇଟା ହଉଛି ପଜିଟିଭ। Don't stop, you ଅଛି ନା, you don't stop, negative. ଏଠି ୟୁ ନଥିଲେ ବି ଆମେ ବୁଝିବା କି ଏଠି ୟୁ ଅଛି। ସେମିତି ପାସ୍ ଦ ସଲ୍ଟ, ଖାଇବାକୁ ଡାଇନିଂ ଟେବୁଲରେ ବସିଛ, ତୁମେ କହିବ "Pass me the salt, please." Request କରିବ। ରିକ୍ୱେଷ୍ଟ ନ କଲେ ବି ଏଇଟା ଆସିବ, "Pass me the salt," ମୋତେ ଦିଅ। ତ ଏଇଠି ଜଣା ପଡ଼ିବ ତମର ମୋଡ୍ ଅଫ୍ ଟକିଂରେ। ପାସ୍ ମି ଦ ସଲ୍ଟ ଟିକେ ରିକ୍ୱେଷ୍ଟ କରି କହିଲା, ଏଟା ରିକ୍ୱେଷ୍ଟ ହେବ ପଜିଟିଭ। ତାର ନେଗେଟିଭ ହେବ "Don't pass me the salt," ନା ନା ନା, ମୋତେ ଲୁଣ ଦିଅ ନାହିଁ। ଆଚ୍ଛା, ମୁଁ ଭାବୁଛି ତୁମେ ବୁଝି ଯାଇଥିବ। ଯଦି ନ ବୁଝିବ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଏଇ ମୂଳରୁ ଏତିକି ଦେଖିବ, ତୁମେ ନିଶ୍ଚୟ ବୁଝିପାରିବ। ଏକ୍ସକ୍ଲାମେଟୋରୀ, ଏଇଟା ଖାଲି exclamation. It expresses emotion, surprise. ତୁମ ନିଜର ଗୋଟେ ଦେଖିଲେ ତୁମର କେମିତି ଫିଲିଙ୍ଗସ୍ ଆସିଲା, ଏଇଟା ବ୍ୟକ୍ତିଗତ ପୁରା। ସକାଳେ ଗୋଟେ ସିନେରୀ ଦେଖିଦେଲ, ତମକୁ କେତେ ସୁନ୍ଦର ଲାଗିଲା, ସେଟା ତୁମର ଇମୋସନ, ସେଟା ତୁମର ଫିଲିଙ୍ଗସ୍। ତେଣୁ ସେଇଟା ହଉଛି ଗୋଟେ ସରପ୍ରାଇଜ ବା ଇମୋସନ। ଏ ପିଲାମାନେ, ତମେ ଏଇ ଯୋଉ ଏକ୍ସକ୍ଲାମେଟୋରୀରୁ ଷ୍ଟ୍ରକ୍ଚରଟାକୁ ଭଲ କି ଶିଖିବ, କାରଣ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପୁରା ଏଲଜାବ୍ରା ସୂତ୍ର ଭଳିଆ ପୁରା ମଜା ଲାଗେ ଏଇଟା। ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ମୋତେ ଯଦି କେହି ବୁଝେଇ ଦେଇଥାନ୍ତେ, ସବୁବେଳେ ମୁଁ ଏଇ ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଜମା ତାକୁ ଫର୍ମେସନ୍ କରିପାରୁନଥିଲି। ମୁଁ କେତେବେଳେ କେଉଁଠି ଏ ବସେଇଦେବି, କେତେବେଳେ କେଉଁଠି ଏ ବସେଇବି ନାହିଁ, କେଉଁଠି ମୁଁ କିଛି ଜାଣିପାରୁନଥିଲି। ତ ଏଇଟା ଏମିତି ସୁନ୍ଦର କି ଦେଇଛି କି ତୁମେ ପୁରା ସବୁଦିନ ପାଇଁ ମନେ ରଖ। ଇଂଲିଶ ଅନର୍ସ ନେଇକି ଯେତେବେଳେ +3 ପଢ଼ିବ, +2ରେ ଯେତେବେଳେ ଇଂଲିଶ ଗୋଟେ ଅପସନାଲ ସବଜେକ୍ଟ ରଖିବ, ସେତେବେଳେ ତୁମକୁ ଏତେ ମଜା ଲାଗିବ। ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ତାର ଷ୍ଟ୍ରକ୍ଚର ହେଉଛି what plus adjective plus noun plus subject plus verb। ଏଇଟା ହେଉଛି ହ୍ୱାଟ୍ ପାଇଁ। ହାଉ ପାଇଁ ଦେଖିବା। How plus adjective or adverb plus subject plus verb। ଏଇ ସୂତ୍ରଟା ମନେ ରଖିଦେବ, ହେଲା। ଆଉ ସୂତ୍ରକୁ କିଛି ସମୟ ପାଇଁ ଚାହିଁବ, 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 ଧୀରେ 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 ଆଖି ବନ୍ଦ କରିଦେବ, ହେଲା। ସେଇଟା ପୁରା ତୁମ ମୁଣ୍ଡ ଭିତରେ ରହିଯିବ। ଧୀରେ ଧୀରେ ସୂତ୍ରଟା ଦେଖିଲେ what plus adjective plus noun plus subject plus verb, ହେଲା। ତୁମେ ସୂତ୍ରଟାକୁ ଚାହିଁବ କିଛି ସମୟ, ହ୍ୱାଟ୍ ଅଛି, ତାପରେ ଆଡଜେକ୍ଟିଭ ଅଛି, ତାପରେ ନାଉନ୍ ଅଛି, ସବଜେକ୍ଟ ଅଛି, ଭାର୍ବ ଅଛି। ଏଇ ଯେଉଁମାନେ ଚିତ୍ର ବିଚିତ୍ର କରନ୍ତି, ସେ ପିଲାଙ୍କର ସଙ୍ଗେ ସଙ୍ଗେ ମନେ ରହିଯିବ, ଆର୍ଟ ପେଣ୍ଟିଂ ଯେଉଁମାନେ କରନ୍ତି। ତ ଆମେ ଏକ୍ଜାମ୍ପଲ ହ୍ୱାଟ୍ରେ ଆଗେ ଷ୍ଟାର୍ଟ କରିବା। ଆଗେ ରଖିବା ହ୍ୱାଟ୍, ଏଠି ରହିଛି ହ୍ୱାଟ୍। ତାପରେ ଏଇଠି ଏ କାହିଁକି ରହୁଛି, ସେଇଟା ମୁଁ ଆଗକୁ ତୁମର ଯେତେବେଳେ ବିସ୍ତୃତ ଭାବରେ ବୁଝେଇଛି, ସେଇଠି ମୁଁ କହିବି ସେଠି କାହିଁକି ଏଟା ରହିଛି, ହେଲା। ହ୍ୱାଟ୍, ତାପରେ ଆଡଜେକ୍ଟିଭ ହେଉଛି ବ୍ୟୁଟିଫୁଲ, ନାଉନ୍ ହେଉଛି ଫ୍ଲାୱାର, ସବଜେକ୍ଟ ହେଉଛି ଇଟ୍, ଭର୍ବ ହେଉଛି ଇଜ୍। ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି ନା। ଆମେ ଏଇଟାକୁ ଯଦି ଆଫର୍ମେଟିଭ ସେଣ୍ଟେନ୍ସ କରିବା, କ'ଣ ଲେଖିବା ଏଇଟା? It is a beautiful flower. It is a beautiful flower. ତ ଇଟ୍ଟା ହେଉଛି ସବଜେକ୍ଟ, is ହେଉଛି ଭର୍ବ, ବ୍ୟୁଟିଫୁଲ ହେଉଛି ଆଡଜେକ୍ଟିଭ, ଫ୍ଲାୱାର ହେଉଛି ନାଉନ୍। ତାକୁ ଆମେ ଯେତେବେଳେ ଏଇ ସେଣ୍ଟେନ୍ସଟା ଥିବ, ପଜିଟିଭ ଆଫର୍ମେଟିଭ ସେଣ୍ଟେନ୍ସଟାକୁ ଆମକୁ କହନ୍ତି କି ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିଣତ କର, କ୍ୱେଶ୍ଚନରେ ଆସିବ। ତ ତୁମେ ସେଇଠି କେମିତି ଲେଖିବ? ଆଗେ ବ୍ୟୁଟିଫୁଲ ଫ୍ଲାୱାର ଅଛି, ତ ଆଗେ ହ୍ୱାଟ୍ ନେଲ, ପ୍ଲସ୍ ଆଡଜେକ୍ଟିଭ ବ୍ୟୁଟିଫୁଲ ନବ, ପ୍ଲସ୍ ନାଉନ୍ ଫ୍ଲାୱାର ନବ, ପ୍ଲସ୍ ସବଜେକ୍ଟ ଇଟ୍ ନବ, ପ୍ଲସ୍ ଭାର୍ବ ଇଜ୍ ନବ, ତାପରେ ଏକ୍ସକ୍ଲାମେସନ ମାର୍କଟା ଏଠି ଦେଇଦବ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। What an interesting, ଏଠି ଦେଖ, what interesting story. Interesting ହେଉଛି ଆଡଜେକ୍ଟିଭ, ଷ୍ଟୋରି ହେଉଛି ନାଉନ୍, ଇଟ୍ ହେଉଛି ସବଜେକ୍ଟ, ୱାଜ୍ ହେଉଛି ଭର୍ବ। ସାଧାରଣତଃ ଆମେ କୋଉ ଭୁଲ କରୁ ତୁମେ ଦେଖ। ଆମେ କହୁ "What a beautiful flower is it?" ନା, ସେଇଟା ଭଲ କି ମନେ ରଖିବ, ଭର୍ବଟାକୁ ଲାଷ୍ଟରେ ରଖିଦେବ, ହେଲା। ପିଲାମାନେ, ଗୋଟେ କଥା ଖାଲି ମନେ ରଖିବ, ଭର୍ବଟାକୁ ଲାଷ୍ଟ ରଖିଦେବ। What a beautiful flower, ଏତିକି କଲେ ବି ହବ। What a beautiful flower it is, ହେଲା। ଯେତେବେଳେ ତମର "It is a beautiful flower" ଗୋଟେ ସେଣ୍ଟେନ୍ସ ଥିବ, ତାକୁ ତୁମେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବନେଇବ, ଏଇ ସୂତ୍ରଟା ପକେଇବ, ହେଲା। ଏବେ ଦେଖିବା, ଏଇଟା ହେଉଛି ଆଉ ଗୋଟେ sentence, "What an interesting story it was." ଆଗକୁ ଗଲେ ଆହୁରି ସୁନ୍ଦର ଭାବରେ ବୁଝେଇବି। ଯାହା ଏଠି ଟିକେ ଡାଉଟ୍ ଥିବ, ସେଇଠି ପୁରା ଡାଉଟଟା କ୍ଲିୟର ହେଇଯିବ। ଏବେ ଷ୍ଟ୍ରକ୍ଚର ନମ୍ବର 2, ହାଉ। ହାଉ ଅଛି, ପ୍ଲସ୍ ଆଡଜେକ୍ଟିଭ ଅର୍ ଆଡଭାର୍ବ ଯାହା ଥିବ, plus subject plus verb। How, adjective ହେଉଛି ହାର୍ଡ, ତାପରେ ସବଜେକ୍ଟ ହେଉଛି ହି, ଭର୍ବ ହେଉଛି ୱାର୍କସ। ଆର ଆଫର୍ମେଟିଭ ସେଣ୍ଟେନ୍ସ ବା ପଜିଟିଭ ସେଣ୍ଟେନ୍ସ କର ନା, He works hard. ତ ହି ହେଉଛି ସବଜେକ୍ଟ, ୱାର୍କ ହେଉଛି ଭର୍ବ, ହାର୍ଡ ହେଉଛି ଆଡଜେକ୍ଟିଭ। ସେଥିରେ ଆମେ ବସିବା how hard he works, how hard he works or how interesting the story was. ଏଠି ଆମେ ଯଦି ଆଉ ଗୋଟେ the story was very interesting, କାହାଣୀଟା ବହୁତ ସୁନ୍ଦର ଥିଲା। ତାକୁ ତୁମେ କେମିତି କରିବ? ହାଉ ବସିଲେ "How interesting the story was." ଆଉ ତୁମ ମନ ଭିତରେ ଯାହା ଡାଉଟ୍ ରହୁଛି, ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆଲୋଚନା କରିବା ସମୟରେ ଆମେ ତାକୁ ଭଲ ଭାବରେ ବୁଝିବା। ଅପଟେଟିଭ ସେଣ୍ଟେନ୍ସ, ଏଇଟା ସାଧାରଣତଃ ପିଲାମାନେ ତୁମେ ଚାରିଟା ଜାଣିଥାଇ, ଏଇଟା କେବେ ବି ଜାଣିନଥିବ। ଅପଟେଟିଭ ସେଣ୍ଟେନ୍ସ ହେଉଛି ଇଚ୍ଛା ସୂଚକ ବାକ୍ୟ। ଆମେ କିଛି ସେଣ୍ଟେନ୍ସ ଆମେ କହୁଛୁ, ତ ତାକୁ କୋଉ ଗ୍ରୁପରେ ନେବା? ସେ ତ ସେ ଡିକ୍ଲାରେଟିଭରେ ଆସିବ ନାହିଁ, ଇଣ୍ଟରୋଗେଟିଭରେ ଆସିବ ନାହିଁ, ଇମ୍ପେରେଟିଭରେ ବି ଆସିବ ନାହିଁ, ଏକ୍ସକ୍ଲାମେଟୋରୀରେ ବି ଆସିବ ନାହିଁ। ତ ତାହା ଅପଟେଟିଭ ସେଣ୍ଟେନ୍ସରେ ଆସିବ। It expresses wish, pray, curse. ଏଇଟା ହେଉଛି ୱିଶ୍ କରେ, ଶୁଭେଚ୍ଛା ଜଣାଏ, ପ୍ରାର୍ଥନା କରେ, ଅଭିଶାପ ଦେବା। ଏଇ ସେନ୍ସରେ ଅପଟେଟିଭ ସେଣ୍ଟେନ୍ସଟା ଆମେ ୟୁଜ୍ କରୁ। The sentence which expresses a curse or boon ହେଲା। ଏଇଠି ଆମେ କି କି ୱାର୍ଡ ଗୁଡାକ ୟୁଜ୍ କରୁ? Bless, pray, wish is called a optative sentence. ତୁମେ ଡେଫିନେସନ ନ ଶିଖି କେବଳ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ ଶିଖ ସବୁ। ପରେ ତୁମେ ବୁଝି ସାରିବା ପରେ ଡେଫିନେସନ ତୁମେ ଆପେ ଲେଖିପାରିବ ନିଜେ। ତ ଆର ଷ୍ଟ୍ରକ୍ଚର ହେଉଛି may plus subject plus verb ର first form plus object, then other word. May ଆମେ କହୁଛେ ନା, "May God bless you." ଏଠି ଗଡ ବଡ ଜି ହେଇଥାନ୍ତା, ଛୋଟ ହେଇଯାଇଛି। "May God bless you." ଏଇ ସେଣ୍ଟେନ୍ସଟାକୁ ଆମେ କୋଉଥିରେ ନେଇପାରିବା? ଏଇଥିରେ କୋଉଥିରେ ନେଇପାରିବା ନାହିଁ। ତ ଆମେ ଏଇଟା ହଉଛି ଅପଟେଟିଭ ସେଣ୍ଟେନ୍ସ। ଆମେ ଆମର ଇଚ୍ଛାଟାକୁ ଆମେ ହଉଛି କଣ କରୁଛୁ? ବ୍ଲେସ୍ କରୁଛୁ କି ଭଗବାନ ତୁମର ମଙ୍ଗଳ କରନ୍ତୁ। May your team win match. ତୁମର ଟିମ୍ ମ୍ୟାଚ୍ ଜିତନ୍ତୁ। ମୁଁ ପ୍ରେ କରୁଛି କି ତୁମର ଟିମ୍ ହିଁ ମ୍ୟାଚଟା ଜିତନ୍ତୁ। କିମ୍ବା "May our headmaster live long." ଆମର ପ୍ରଧାନ ଶିକ୍ଷକ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ। ଅର୍ ବେଳେ ବେଳେ ସମଟାଇମ୍ସ ମେ ରିମେନ୍ସ ହିଡେନ୍। ବେଳେ ବେଳେ ବି ମେ ଆସେ ନାହିଁ। ଯେମିତି କୁହନ୍ତିନି, "Long live, long live, long live, long live our HM." ତ ଏଇଟାକୁ କୋଉ ସେଣ୍ଟେନ୍ସ, ଏଇ ଚାରିଟାରେ କୋଉଟାରେ ତୁମେ ତାକୁ ଦେଇପାରିବ ନାହିଁ। ଏଇଟା ହଉଛି ଅପଟେଟିଭ ସେଣ୍ଟେନ୍ସ, କାରଣ ଏଇଟା ହଉଛି ମୁଁ କହୁଛି କି "Long live our HM." ହୁଏତ ଆଉ କିଏ ସେ HMଙ୍କ ଉପରେ ପସନ୍ଦ କରୁନଥିବେ, ଭଲ ପାଉନଥିବେ, ତେଣୁ ସେ ତାଙ୍କ ମତରେ ସେଟା ଅଲଗା। ତେଣୁ ହଉଛି ଅପଟେଟିଭ ସେଣ୍ଟେନ୍ସ ହଉଛି ନିଜର personal expression, wish, pray, bless, ଏଇଟା ସବୁ ନିଜର କେବଳ। Wish you a happy new year. ଆମେ ସବୁବେଳେ ନ୍ୟୁ ଇୟରରେ କହୁଛୁ "Wish you a happy birthday, wish you a happy new year." ଏଟା କୋଉ ସେଣ୍ଟେନ୍ସ? ଏଟା ହଉଛି ଅପଟେଟିଭ ସେଣ୍ଟେନ୍ସ। ମୁଁ ଭାବୁଛି ପିଲାମାନେ ଏଇଟା ଭଲକି ବୁଝି ଯାଇଥିବ। ଖାତାରେ ଏଇଟା ଲେଖିବ, ନିଶ୍ଚିତ ଭାବରେ ଲେଖିକି ଗଣିତ ଭଳିଆ ସଲ୍ଭ କରିବ। ଯଦି ଜାଣିବାକୁ ଚେଷ୍ଟା କରିବ, ଯେତେବେଳେ ତୁମେ ଫ୍ରି ଟାଇମ୍ ଥିବ ସେତିକି ବେଳେ ବସିକି ଭିଡ଼ିଓଟା ଦେଖିବ। ଏଇଠି ଦେଖ, ଟାଇପ୍ସ ଅଫ ସେଣ୍ଟେନ୍ସ ଆଉ ଥରେ ସଚିତ୍ରରେ ବୁଝେଇ ଦିଆଯାଇଛି। ତ ମୁଁ ତିନି ପ୍ରକାରରେ ମୁଁ ବୁଝଉଛି। ମତେ ଲାଗୁଛି ତମେ ତ ଗୋଟେ ପ୍ରକାର ହେଲେ ବୁଝିପାରିବ ନା। ଏବେ ଚିତ୍ର ଦେଖିକି ଦେଖ, ମୁଁ କହିଛି ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସର ଏଇଟା ହଉଛି ତାର ପଙ୍କ୍ଚୁଏସନ ମାର୍କ, ପିରିୟଡ ବା full stop. It's a statement, it ends with a period. ଏଇଟା ହଉଛି ଗୋଟେ ମନ୍ତବ୍ୟ, ଗୋଟେ ମେସେଜ, ଗୋଟେ ବାର୍ତ୍ତା, ଗୋଟେ ଭାଷଣ, ଗୋଟେ ଟକ୍, ଗୋଟେ ଇନଫର୍ମେସନ। ସେଟା ହଉଛି declarative sentence. The dog is sleeping. ମୁଁ କହୁଛି ସେ ଡଗଟା ନା ଶୋଇଛି। ଏଇଟା ମୁଁ ଗୋଟେ ମେସେଜ କହିଲି। ଅନ୍ୟମାନେ ଭାବୁଥିବେ ଡଗଟା କଣ କରୁଛି। ତ ମୁଁ ସେଇଠି ଇନଫର୍ମେସନଟା ଦେଇଦେଲି କି ନା, the dog is sleeping. ତାପରେ ହଉଛି ଇଣ୍ଟରୋଗେଟିଭ। It asks a question. ଏଇଟା ବି ଯିଏ ଶିଖିଦବ, ଏଇ ଚିତ୍ରଟାକୁ ପୁରା ଦେଖିଦବ, ସେ ବି ଶିଖିଯିବ ଯେ ଟାଇପ୍ସ ଅଫ ସେଣ୍ଟେନ୍ସଟା କୋଉଟା। ତମକୁ କୋଉ ପ୍ରକାର, ଚାରି ପ୍ରକାର ମୁଁ ତମକୁ ବୁଝେଇଛି। ତମକୁ ଯୋଉଟା ଭଲ ଲାଗିବ ତମେ ସେଇ ଗୋଟେ ଫଲୋ କରିଲେ ବି ହବ। It asks a question. ଗୋଟେ କ୍ୱେଶ୍ଚନ ପଚାରେ। It ends with a question mark. ଏଇ କ୍ୱେଶ୍ଚନ ମାର୍କରେ ସେଣ୍ଟେନ୍ସଟି ଏଣ୍ଡସ୍ ହୁଏ। Did the dog eat the bone? ଡଗ୍ଟି ସେ ଯୋଉ ବୋନ୍ଟାକୁ ଖାଇଲା କି, ହାଡ଼। ଏକ୍ସକ୍ଲାମେଟୋରୀ, ତାର ପଙ୍କ୍ଚୁଏସନ ମାର୍କ ହଉଛି ଏଇଟା ହେଲା। It shows a strong feeling. ନିଜର ପର୍ସନାଲ ଫିଲିଂଟାକୁ ଯିଏ ଶୋ କରେ। It ends with an exclamation point. ଏଇଟା ହଉଛି ଏକ୍ସକ୍ଲାମେସନ ପଏଣ୍ଟ କହିପାରିବ, ଏକ୍ସକ୍ଲାମେସନ ମାର୍କ କହିପାରିବ, ନୋଟ୍ ଆନ୍ ଏକ୍ସକ୍ଲାମେସନ ମଧ୍ୟ କହିପାରିବ ଏଇ ଚିହ୍ନର ନାମଟା ଇଂଲିଶରେ। How funny the dog looks. ଏ କୁକୁରଟି ଯେହେତୁ ମୁକୁଟ ଫୁକୁଟ ଲାଗିଛି, ତ ତମକୁ ଫାନି ଫାନି ଲାଗୁଛି। ତ how funny the dog looks, ଡଗ୍ଟା କେମିତି ଗୋଟେ ଫାନି ଭଳିଆ ଦେଖାଯାଉଛି।
କୌତୁକିଆ ଦେଖାଯାଉଛି। Imperative. It expresses a request or gives a command. ଇଏ ଗୋଟେ ରିକ୍ୱେଷ୍ଟ ଦିଏ ଅର ଗୋଟେ କମାଣ୍ଡ ଦିଏ। It ends with a period. Full stop ରେ ଏଇଟା ଏଣ୍ଡ ହୁଏ। Please feed the dog. ମୁଁ କହିଛି ଇମ୍ପେରେଟିଭ ସବଜେକ୍ଟ ହେଉଛି ୟୁ, ତେଣୁ ପ୍ଲିଜ ଏଇଠି ୟୁ ଅଛି, ସାଇଲେଣ୍ଟରେ ଅଛି। Please feed the dog, ଦୟା କରିକି କୁକୁରକୁ ଟିକେ ଖାଇବାକୁ ଦିଅ ବା ହଁ ଖାଇବାକୁ ଦିଅ। ଆଉ ଗୋଟେ ପାଞ୍ଚରେ ଅଛି optative sentence. It expresses wish, pray or curse. ପ୍ରାର୍ଥନା, ଶୁଭେଚ୍ଛା, ଅଭିଶାପକୁ ବ୍ୟକ୍ତ କରେ। Wish you a happy birthday. ଚିତ୍ରଟା ଦେଇଛି ଦେଖ, ମାନେ ହ୍ୟାପି ବାର୍ଥଡେ ଯେତେବେଳେ ଆମେ ମେସେଜଟା ଯୋଉ ଦଉଛୁ, wish you a happy new year, wish you a happy birthday, happy anniversary, ସବୁବେଳେ ଆମେ କହୁଛୁ, କିନ୍ତୁ କେବେ ଭାବିଛୁ କି ସେ ସେଣ୍ଟେନ୍ସଟା କୋଉ ସେଣ୍ଟେନ୍ସ? ସେଟା ହଉଛି ଅପ୍ଟେଟିଭ ସେଣ୍ଟେନ୍ସ। ଏବେ ମୁଁ ଭାବୁଛି ସେଇଠି ବୁଝେଇ ସାରିବା ପରେ ତମକୁ ଆଉ ବୁଝିବା ପାଇଁ ସେତେ କଷ୍ଟ ହବ ନାହିଁ। ଡିକ୍ଲାରେଟିଭ ସେଣ୍ଟେନ୍ସ ତାର ଓଡ଼ିଆରେ ଲେଖିଦେଲି, ଘୋଷଣାତ୍ମକ ବାକ୍ୟ, ଆସର୍ଟିଭ ବର୍ଣ୍ଣନାତ୍ମକ ବାକ୍ୟ। ଏଟା ଷ୍ଟେଟମେଣ୍ଟକୁ ପ୍ରକାଶ କରୁଛି। ତାର ଷ୍ଟ୍ରକ୍ଚର ମୁଁ ସେଠି ବି ଦେଇଛି, ଏଠି ବି ଦେଇଛି, subject plus verb plus object. A declarative or assertive sentence states a fact or idea. ଗୋଟେ ଘଟଣାକୁ ଦିଏ ବା ଗୋଟେ ଧାରଣା, ଗୋଟେ ଆଇଡିଆକୁ ଏକ୍ସପ୍ରେସ କରେ। It expresses an opinion or feeling. ନିଜର ମତାମତ, ନିଜର ଅନୁଭୂତିକୁ ଏକ୍ସପ୍ରେସ କରେ। It makes a statement. ଏଇଟା ଗୋଟେ ଷ୍ଟେଟମେଣ୍ଟ ତିଆରି କରେ। ତୁମେ ଯୋଉଟା ଚାହିଁବ ଭଲକି ବୁଝିପାରିବ। ସିମ୍ପଲ ସେଣ୍ଟେନ୍ସରେ ମୁଁ ପୁରା ଲେଖିଦେଇଛି। It tells us something. ସେ ଆମକୁ କିଛି କହେ। ଡିକ୍ଲାରେଟିଭ ସେଣ୍ଟେନ୍ସରେ ସେ ଡିକ୍ଲେୟାର କରେ କିଛି। It ends with a full stop. ଗୋଟେ ଫୁଲ ଷ୍ଟପରେ ଏ ସେଣ୍ଟେନ୍ସଟି ସରେ। It can be positive or affirmative or negative. ମୁଁ ସେଇଠି ଯେ ଯୋଉ ସବୁ ଏକ୍ଜାମ୍ପଲ ଦେଇଥିଲି, Sachin loves cricket, Sachin does not love cricket. I like reading, I don't like reading. Rohit can speak English, Rohit cannot speak English. Sita likes me, Sita does not like me. Mohan is writing, Mohan is not writing. ମୁଁ ଭାବୁଛି ସୁନ୍ଦର ଭାବରେ ଡିକ୍ଲାରେଟିଭ ସେଣ୍ଟେନ୍ସ ତୁମେ ବୁଝି ଯାଇଥିବ। ଯଦି ବୁଝି ଯାଇଥିବ ତାହେଲେ ତୁମେ କମେଣ୍ଟ ବକ୍ସରେ ୟେସ୍ ଲେଖିବ କି ମୁଁ ଜାଣିବି ହଁ ମୋ ପିଲାମାନେ ପରିଶ୍ରମ କରିକି ଘରେ ଛୁଟି ବେକାର ନ କରିକି ଦେଖୁଛନ୍ତି। କିଛି ଏକ୍ସରସାଇଜ ଦେଇଛି, ତୁମେ ଏକ୍ସରସାଇଜର ଆନ୍ସର କ'ଣ ହବ ତୁମେ ତୁମର ଇଏ ବକ୍ସ କମେଣ୍ଟ ବକ୍ସରେ ଲେଖିବ। ମୁଁ ଗୋଟେ ତୁମ ପାଇଁ କହିଦେଉଛି। ଡିକ୍ଲାରେଟିଭ ସେଣ୍ଟେନ୍ସ ଏଟା ୱାର୍ଡ ସବୁ ଡିଜର୍ଡରରେ ଅଛି। By bus I to school go. ତାକୁ ତୁମେ ଡିକ୍ଲାରେଟିଭ ସେଣ୍ଟେନ୍ସ କରିବ। I go to school by bus. ହେଲା, ଆଉ ସବୁ ତୁମେ ଏଇ ତିନିଟା କମେଣ୍ଟ ବକ୍ସରେ କରିବ। ଦେଖ, read the following and bubble the correct block in green ରେ କରେକ୍ଟ ଆନ୍ସର କରିବା ପାଇଁ କହିଛନ୍ତି। Puppy our naughty is, puppy our naughty is, our puppy is naughty. ତମେ ଷ୍ଟ୍ରକ୍ଚର ଦେଖିକି ଆନ୍ସର କରିବ। ସବଜେକ୍ଟରେ ତମ ଡିକ୍ଲାରେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଅଛି ଖାତାରେ ଲେଖିବ, ଲେଖିକି ଏଇଟା ଲେଖିବ। ମୁଁ ଗୋଟେ କରିଦେଲି, ତମେ ଆଉ କମେଣ୍ଟ ବକ୍ସରେ ଲେଖିବ। ଏବେ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ସେଇଠି ମୁଁ ବୁଝେଇଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ବାକ୍ୟ, ତାର ଷ୍ଟ୍ରକ୍ଚର ବି ଦେଇଛି। WH word plus helping verb plus subject plus verb plus object. An interrogative sentence asks a direct question and always ends with a question mark. Direct question ପଚାରେ ଆଉ ଏ question mark ରେ ଏଇଟା ହଉଛି ତାର question mark ଓ or I question mark ର ନାମ କଣ? Not on interrogation. ତମେ ୟାର ଚିହ୍ନକୁ ମଧ୍ୟ କହିପାରିବ। It can be positive or negative. ଏଇଟା ମଧ୍ୟ ପଜିଟିଭ ଆଉ ନେଗେଟିଭ ହେଇପାରେ। ମୁଁ ତାର ଏକ୍ଜାମ୍ପଲ ଦେଇଛି। Do you like reading? Don't you like reading? Why did you meet her yesterday? Why didn't you meet her yesterday? Does he work hard? Doesn't he work hard? ଆଗରୁ ଏଇ ସେମ୍ ଏକ୍ଜାମ୍ପଲ ଏଇଥିପାଇଁ ଦେଇଛି କି ତୁମେ ଜାଣିବ ସେଇଠି ଯୋଉ ପାଠ ଥିଲା ଏଇଠି ସେଇ ପାଠ, ସେଇଥିପାଇଁ ମୁଁ ଏକ୍ଜାମ୍ପଲ ମଧ୍ୟ ଚେଞ୍ଜ କରି ନାହିଁ। ତମକୁ କିଛି ଏକ୍ସରସାଇଜ ଦେଇଛି ଦେଖ। WH questions in present ସିମ୍ପଲରେ ମୁଁ ତମକୁ ଗୋଟେ ଏଇଠି କରିଦେବି, ଆଉ ସବୁ ତମେ ନିଜେ କରିବ ଖାତାରେ। ହେଲା, ଏବେ ଦେଖ ପଜ୍ ଲଗେଇକି କ୍ୱେଶ୍ଚନ ଆନ୍ସର ତୁମେ ଖାତାରେ ଯେତେବେଳେ କରିବ ପଜ୍ ଦେବ ଭିଡ଼ିଓ, ତାପରେ ତୁମେ ଏଇଟା କରିବ। ଗୋଟେ ମୁଁ କରିଦେଲି। Dash colour is your hair. Dash colour is hair. It's Black. It is black. ଏଟା ହଉଛି କଳା। ତ ଏଠି କଣ ହେବ ପ୍ରଶ୍ନ? What, where, when, who. ତୁମର ଚୁଟିଟା କୋଉ ରଙ୍ଗର ନୁହେଁ? ଏଇଟା ହଉଛି କଳା ରଙ୍ଗର। ତେବେ କଣ ହବ ଏଇଟା ନା what colour is your hair? ହେଲା। ତାପରେ ତୁମେ ଏଇଠି କରିବ ସବୁ। Dash are my glasses? They are on your head. Glasses ଚଷମା, ସେଟା ବହୁବଚନ ସବୁବେଳେ। ଗୋଟେ ଚଷମା କିନ୍ତୁ ଦୁଇଟା ଗ୍ଲାସ କାଚ ଅଛି ବୋଲି ସେଟା ସବୁବେଳେ ବହୁବଚନ। ସେଥିପାଇଁ ସେଟା ଲେଖାହେଇଛି they are on your head. ଚଷମା ଜଣେ ଭୁଲରେ ମୁଣ୍ଡ ଉପରକୁ ଟେକି ଦେଇକି ଖୋଜୁଥିବେ ଚାରିଆଡ଼େ କି ଚଷମା କୋଉଠି, ଚଷମା କୋଉଠି, ଚଷମା କୋଉଠି। ତ କଣ ବସିବ? What, where, when, who. ହେଲା। ତ ତୁମେ ଏଇଟା କଣ ହବ ଏଇଟା? Where are my glasses? They are on your head. ଆଉ ଗୋଟେ ଦେଖି, ଏତେ ଗୁଡାକ ଅଛି, ଯଦି ନ କରିପାରିବ ଫେର ହଇରାଣ ହବ। Dash do you visit your friends on Sundays? ତୁମେ ତୁମର ବନ୍ଧୁକୁ କେବେ ଭେଟ? ହେଲା, ସେ କହିଲା ରବିବାରରେ। ତ କେବେ ପାଇଁ କଣ ବିଷୟ? ହ୍ୱାଟ ମାନେ ତ କଣ, ହ୍ୱେୟାର ମାନେ ତ କେଉଁଠାରେ, ହ୍ୱେନ୍ ମାନେ କେବେ, ହୁ ମାନେ କିଏ। ତେବେ କଣ ହବ? When do you visit your friends on Sunday? ଏଠି ଦେଖିବା, dash is the president of India now? ଏବେ ପ୍ରେସିଡେଣ୍ଟ ଇଣ୍ଡିଆ ହଉଛି ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ। ତ ଆମେ କଣ କରି ଲେଖିବା ଏଠି? What, where, when, who. Who is the president of India? Answer ହଉଛି ଦ୍ରୌପଦୀ ମୁର୍ମୁ ହେଇଯାଇଛି। ଏବେ ଦେଖିବା, dash old is your father? He is 60. ଏଇଟା ସମସ୍ତେ କରିଦବ। କିଏ କର ଦେଖିବା। ତୁମର ବାପା କେତେ ବର୍ଷର? ଆନ୍ସର ଅଛି ସେ 60। ତେବେ କେତେ ବର୍ଷର? ଏଇଟା ହବ, ଏଇଟା ମୁଁ ଆଉ କହିବିନି। Dash do you have English class on Tuesday and Friday? ମଙ୍ଗଳବାର ଆଉ ଶୁକ୍ରବାରରେ ମୁଁ ମୋର ଇଂଲିଶ କ୍ଲାସ ମୋର ଅଛି। ତ କେବେ ଅଛି ତୁମର ଇଂଲିଶ କ୍ଲାସ? ତ କଣ ହବ? When do you have English class? ତମର କେବେ ଇଂଲିଶ କ୍ଲାସ ଅଛି? ନା ମୋର ଟ୍ୟୁଜଡେ ଆଉ ଫ୍ରାଇଡେରେ ଅଛି। ଏବେ ଦେଖିବା, dash does your mother work? Because ଯଦି ଥାଏ ମାନେ ତ ତାର ପ୍ରଶ୍ନରେ ତୁମେ ସବୁବେଳେ ହ୍ୱାଇ ପଚାରିବ। Because we need money. ଆମର ଟଙ୍କା ଦରକାର, ସେଇଥିପାଇଁ। ସେ କହୁଛନ୍ତି ତୁମ ମା କାହିଁକି କାମ କରନ୍ତି? Why does your mother work? ସେ କାହିଁକି ନା ଆମର ଟଙ୍କା ଦରକାର। Because we need money. ଆମର ଟଙ୍କା ଦରକାର। ଆଠରେ ଅଛି, dash children are there in your classroom? Three children. ତାମାନେ ଏଠି କଣ ହବ? ତୁମ କ୍ଲାସ ରୁମରେ କେତେ ଜଣ ପିଲା ଅଛନ୍ତି? ତାମାନେ how many children are there ଏଟା ହବ। Dash do you play squash every weekend? ତୁମେ କେବେ ସ୍କ୍ୱାଶ ଖେଳୁଛ? ନା ପ୍ରତି ୱିକେଣ୍ଡରେ। ପ୍ରତି ୱିକେଣ୍ଡ ହେଉଛି ସଟରଡେ ଆଉ ସଣ୍ଡେ ହେଉଛି ୱିକେଣ୍ଡ। ମୁଁ ସେ ଏସେର ସେଇଥିପାଇଁ ଦେଇଥିଲି। ତ ଏଇଟା ହବ dash do you play every weekend? ତ how often, how many, how old. How often do you play squash? କେତେ ଥର ତୁମେ ଖେଳ? ନା ପ୍ରତି ୱିକେଣ୍ଡରେ ଖେଳେ। Dash does he usually eat for breakfast? ସେ କଣ ବ୍ରେକଫାଷ୍ଟରେ ଖାଏ? A cup of coffee and bread. ତ କଣ ଖାଏ? What does he usually, ସାଧାରଣତଃ ସେ ବ୍ରେକଫାଷ୍ଟରେ କଣ ଖାଏ? ନେକ୍ସଟ ଯିବା। ଏଟା ତମେ ନିଜେ କରିବ, ମୁଁ ଖାଲି ଗୋଟେ କରିଦଉଛି। ଦ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଯୋଉଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ପ୍ରଶ୍ନ ସୂଚକ ବାକ୍ୟରେ ଠିକ ଚିହ୍ନ ମାରିବ। କ୍ରସ୍ ଦ ଡିକ୍ଲାରେଟିଭ ସେଣ୍ଟେନ୍ସରେ କ୍ରସ୍ ଚିହ୍ନ ଦେବ। Have you seen my red bag? ଏଠି ଇଣ୍ଟରଗେସନ ଅଛି ମାର୍କ, ତ ଏଇଟାରେ ତୁମେ ଟିକ୍ ଚିହ୍ନ ଦେବ। We haven't seen your red bag. Declarative ସେଣ୍ଟେନ୍ସର ନେଗେଟିଭଟା ଅଛି ଏଠି, ଏଟା କ୍ରସ୍ ମାରି। ଏମିତି ତମେ ଏସବୁ ଗୁଡ଼ା ତମେ ନିଜେ କରିବ। WH question ର ୱାର୍କସିଟ୍ ଅଛି। Complete the sentence correct WH question. ଗୋଟେ କରିଦେବି। Dash have you parked the car? ହେଲା, ତୁମେ କେଉଁଠାରେ ପାର୍କ କରିଛ? Where have you parked the car? ତୁମେ ଏମିତି ସବୁ କରିଦେବ। ଏବେ ଆମେ ପଢିବା ଇମ୍ପେରେଟିଭ ସେଣ୍ଟେନ୍ସ। ମୁଁ କହିଛି imperative sentence be can be positive or negative. ଆଦେଶ, କମାଣ୍ଡ ଇତ୍ୟାଦି ବୁଝେ। In this sentence there is no subject because the subject is understood, ବୁଝାଯାଏ it is you ବୋଲିକା। ଷ୍ଟ୍ରକ୍ଚର ହେଉଛି ବେସ୍ ଭର୍ବ ପ୍ଲସ୍ ସବଜେକ୍ଟ। ମୁଁ ସେଠି ଯାହା ଏକ୍ଜାମ୍ପଲ ଦେଇଛି, ଏଠି ସେଇଗୁଡ଼ା ସବୁ ଦେଇଛି।
ତାର ପଜିଟିଭରେ ହେଉଛି ଷ୍ଟପ୍, ସେ ଅର୍ଡର ଦଉଛି। ନେଗେଟିଭ ହେଉଛି don't stop. Pass me the salt, ସେ ରିକ୍ୱେଷ୍ଟ କରୁଛି, don't pass me the salt. Work hard, ସେ ଆଡଭାଇସ୍ କରୁଛି, କଠିନ ପରିଶ୍ରମ କର। ମୁଁ ବି ତମକୁ କହୁଛି ୱାର୍କ ହାର୍ଡ, କଠିନ ପରିଶ୍ରମ କର। ଏବେ ପାଠ ପଢିବା ସମୟ ପିଲାମାନେ, ସମୟ ଜମା ନଷ୍ଟ କରିବନି। ଦିନ ରାତି 24 ଘଣ୍ଟାରୁ 8 ଘଣ୍ଟା ଶୋଇ ଦଉଛ, 8 ଘଣ୍ଟା ଇଆଡ଼େ ସିଆଡ଼େ ବୁଲୁଛ, ଆଉ 8 ଘଣ୍ଟାରୁ ଟ୍ୟୁସନ୍ 4 ଘଣ୍ଟା ଚାଲି ଯାଉଛ, 4 ଘଣ୍ଟା ମୋବାଇଲରେ କଟେଇ ଦଉଛ, କିନ୍ତୁ ଏକ୍ସଟ୍ରା ଜମା ପଢୁନ। ତେଣୁ ଏବେଠୁ ଗୋଟେ ଟାଇମ୍ ଟେବୁଲ ତିଆରି କରିକି, ମୁଁ ଥରେ ତୁମକୁ ଗୋଟେ ଟାଇମ୍ ଟେବୁଲ ତିଆରି କରିକି ବି ଭିଡ଼ିଓ ସେୟାର କରିବି, ହେଲା। ୱାର୍କ ହାର୍ଡ ହେଉଛି advice, don't work hard. Move on command. ଏଇ ଯୋଉ ସୋଲଜର ଫୋଲଜର ପୋଲିସ ଫୋଲିସକୁ ଯେତେବେଳେ ତାଙ୍କର ଉପର ଅଥରିଟି ସବୁ ଅର୍ଡର ଦିଅନ୍ତି କି ମୁଭ୍ ଅନ୍, କମାଣ୍ଡ ଦିଅନ୍ତି, don't move on. ତ ଇମ୍ପରେଟିଭ ସେଣ୍ଟେନ୍ସର ଏବେ ଦେଖ ସୁନ୍ଦର ଭାବରେ ରଖିଦେଇଛି। ଅର୍ଡରରେ ହେଉଛି sit down, don't be late. ପିଲାମାନଙ୍କୁ ଯେତେବେଳେ ଆମେ କ୍ଲାସରେ କହୁଛେ ସିଟ୍ ଡାଉନ୍, ବସ କହୁଛେ, ଅର୍ଡର ଦଉଛେ, ଏତେ ଲେଟ୍ କର ନାହିଁ ସ୍କୁଲ ଆସିବାରେ କହୁଛେ। ଡୋଣ୍ଟ, ଏଇଟା ଆଡଭାଇସ୍ ଯେତେବେଳେ ଦଉଛେ, don't drink alcohol, don't eat heavy meals ବୋଲିକି ଆମେ ଉପଦେଶ ଦଉଛେ, ବେଶୀ ହେଭି ମିଲ୍ସ ଗର୍ଜିୟସ୍ ଫୁଡ ଖାଇବନି, ଆଲକୋହଲ ମଦ ଫଦ କିଛି ପିଇବନି। ଇନଷ୍ଟ୍ରକ୍ସନ କେତେବେଳେ ଦଉଛେ ନା ଯେତେବେଳେ ଗୋଟେ ଆମ ଘରେ ଧର ଗୋଟେ ମେକାନିକ ଆସିଛି ଗୋଟେ, ତାକୁ ଆମେ କହୁଛେ ଓପନ ଦ ପ୍ୟାକେଟ, ସେ ପ୍ୟାକେଟଟା ଖୋଲ, and take out the device, ଯନ୍ତ୍ରଟାକୁ ବାହାର କର, then put it in a flat place, ଗୋଟେ ସମତଳ ଖୋଲା ଜାଗାରେ ତାକୁ ରଖ। ଯେମିତି ଏଟା ଇନଷ୍ଟ୍ରକ୍ସନ ଦଉଛେ। ୱାର୍ଣ୍ଣିଂ ଦେଖ, ଯୋଉଠି ଆମର ବିପଦ ଥାଏ, ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ମାନଙ୍କରେ ଯୋଉଠି କରେଣ୍ଟ ଫରେଣ୍ଟ ସବୁ ଥାଏ, ସେଠି ଲେଖା ହଉଛି ନା ୱାଚ୍ ଆଉଟ୍, ସାବଧାନ, ଲୁକ୍ ଆଉଟ୍, ଦେଖ, ସତର୍କ ରୁହ। ଏଟା ୱାର୍ଣ୍ଣିଂ ଦଉଛେ। ରିକ୍ୱେଷ୍ଟ କରୁଛେ, please help me, don't speak please. ଏଇଠି 2 2 4 2 6 2 8 2 10ଟା ସେଣ୍ଟେନ୍ସ ମୁଁ ଦେଇଛି, ତାର ଏକ୍ଜାମ୍ପଲ ତମେ ଭଲ କି ଜାଣିପାରିବ। ଗଲା। ତାପରେ ଏଇଟା ରହିଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ। ସବୁଠୁ ବହୁତ ଭଲ ଏଇଟା ରହିଛି, ତମକୁ କିଛି ଅସୁବିଧା ବି ହବନି ବୁଝିବା ପାଇଁ। It expresses strong emotional surprise. ସେଠି ମୁଁ କହିଛି it always ends with an exclamation mark. ଏଇଟା ହଉଛି exclamation mark or not an exclamation. Exclamation with what, ତାର ଫର୍ମୁଲା ମୁଁ ଦେଇଛି, ଫର୍ମୁଲା 1, ଏବଂ ତାର ଏକ୍ଜାମ୍ପଲ ହେଉଛି what a beautiful flower it is, what an interesting story it was. ଏଟା ହେଉଛି ଫର୍ମ ନମ୍ବର 1 ବା ଷ୍ଟ୍ରକ୍ଚର 1। ଷ୍ଟ୍ରକ୍ଚର 2 ଅଛି, ହାଉ ଅଛି, ଏଡଜେକ୍ଟିଭ ଅର୍ ଆଡଭାର୍ବ ଅଛି, ସବଜେକ୍ଟ ଭର୍ବ ଅଛି। ମୁଁ ସେଠି ଯୋଉ ଏକ୍ଜାମ୍ପଲ ଦେଇଥିଲି, ମୁଁ ଏଠି ସେଇ ଏକ୍ଜାମ୍ପଲ ଦେଇଛି, how hard he works, how interesting the story ଅଛି। Exclamation with what with singular countable noun. ତୁମେ ଏବେ ଦେଖିବ କାଉଣ୍ଟେବଲ ପାଖରେ କେମିତି ହ୍ୱାଟ ବସୁଛି। ତ କାଉଣ୍ଟେବଲ ଆମେ ଜାଣିବା ଯୋଉଟା ଗଣି ହୁଏ, ଅନକାଉଣ୍ଟେବଲ ହଉଛି ଯୋଉ ଜିନିଷ ଗଣି ହୁଏ ନାହିଁ, ଯେମିତିଆ ପାଣି, ଯେମିତିକା କ୍ଷୀର, ଯେମିତି ମିଲ୍କ, ୱାଟର, ଆମର ସଲ୍ଟ, ରାଇସ୍, ଏଗୁଡ଼ା ଗଣି ହୁଏ ନାହିଁ, ଏଗୁଡ଼ା ହେଉଛି ଅନକାଉଣ୍ଟେବଲ। ଆଉ ଯୋଉ ଜିନିଷ ଗଣି ହୁଏ, dot pen, pen, book, pen, paper, sorry paper ହେଉଛି ଡଟ୍ ପେନ୍, ଡଷ୍ଟର ଇତ୍ୟାଦି ଇତ୍ୟାଦି ଜିନିଷ ଯୋଉଗୁଡ଼ା ଆମେ ସବୁ ଗଣି ପାରୁଛେ, ସେ ହେଉଛି କାଉଣ୍ଟେବଲ। ତ ଆମେ ଏଇଟା ଗୋଟେ ଫର୍ମ 3ରେ ଏଇଟା ଦେଖିବା, exclamation with what with singular countable noun. What with singular countable noun. ମୁଁ ସେଠି ଯେ କହିଥିଲି ଏ ବସିବ କି ଏନ୍ ବସିବ କେମିତି ଜାଣିବ? ଏଇଠି ଦେଖିବା, କାଉଣ୍ଟେବଲ ଯଦି ଥିବ, what a lovely picture, ଛବି ବା ଚିତ୍ରଟାକୁ ଆମେ ଗୋଟେ ଚିତ୍ରଟା କାନ୍ଥରେ ରଖିଛୁ, ସେଟା ଗୋଟେ ନା ତା ଗଣି ହଉଛି, ତ ସେଇଠି ଆମେ ଲେଖିବା କଣ? What a lovely picture. ପିକ୍ଚରଟା ଗଣି ହଉଛି, ତେଣୁ ଏ କେଡ଼େ ସୁନ୍ଦର, କି ସୁନ୍ଦର ଚିତ୍ରଟିଏ, ଏ what a lovely picture it is. It is ନ ଲେଖିଲେ ବି ଚଳିବ। What a lovely picture. ସେଠି ତୁମେ ଲେଖିବ ନାହିଁ what lovely picture, ଭୁଲ ହେଇଯିବ, କାରଣ ପିକ୍ଚରଟା ହଉଛି କାଉଣ୍ଟେବଲ। What a surprise. ତୁମ ଘରେ ଆସିକି ଭୋର ଭୋର କବାଟ ଖୋଲିବା ବେଳକୁ ତୁମ ଜଣେ ବେଷ୍ଟ ଫ୍ରେଣ୍ଡ ଆସିକି ପହଞ୍ଚି ଯାଇଥିବେ, ତ ସେ ସରପ୍ରାଇଜଟା କାଉଣ୍ଟେବଲ, ଗୋଟେ ସରପ୍ରାଇଜ, ତେଣୁ ସେଟା ଅନକାଉଣ୍ଟେବଲ ନୁହେଁ। ତୁମେ କହିବ ଆ କି ସରପ୍ରାଇଜ, ମାନେ କି ଆଶ୍ଚର୍ଯ୍ୟ, ତୁମେ ସକାଳେ ପହଞ୍ଚିଗଲ, ତ ସେଇଟା ହଉଛି what a surprise. ସେଠି ଲେଖିବ ନାହିଁ what surprise କରିବ ନାହିଁ, ସେଟା ହଉଛି what a surprise. ଅର୍ଥାତ୍ ଭଲ କି ମନେ ରଖିବ, ଏ ପିକ୍ଚର କାଉଣ୍ଟେବଲ, ତେଣୁ ଏ ବସିଲା, ଗଣିବେ ନା, ସରପ୍ରାଇଜ ହଉଛି କାଉଣ୍ଟେବଲ, ତେଣୁ ଏ ବସିଲା, ଗଣି ହଉଛି। ଏବେ ଆଉ ଗୋଟେ ହଉଛି, ଆଉ ଗୋଟେ ଫର୍ମ 4।
ତା ସୂତ୍ର exclamation with what with an uncountable noun or plural noun। ଆମେ what ବସେଇବା, କାଉଣ୍ଟେବଲ ବସିଲେ ଏ ବସିବ, ଅନକାଉଣ୍ଟେବଲ ବସିଲେ ଏ ବସିବ ନାହିଁ। ତ ଭଲକି ଦେଖିବା, ଏଇ ସୂତ୍ରଟା ଭଲକି ମନେ ରଖ ଯେ ଏଇଟା ଯଦି କାଉଣ୍ଟେବଲ, ଏଇଠି ହ୍ୱାଟ ଏ ବସିବ। ଏଇଟା ଯଦି ଅନକାଉଣ୍ଟେବଲ, ଏଠି ଏ ବସିବ ନାହିଁ। ଏ ହେଲେ ତ ଗୋଟିଏ, ଅନକାଉଣ୍ଟେବଲ ତ ମାନେ ଅଜସ୍ର, ଅଜସ୍ର, ଅଜସ୍ର। ତେଣୁ ସେଠି ଏ କେମିତି ବସିବ? ତୁମେ ଟିକେ ମନକୁ ଭଲକି ବୁଝିବ। ତ ଆମର ଯଦି ସେଣ୍ଟେନ୍ସ ଥିବ what plus adjective before an uncountable, ତାର ଷ୍ଟ୍ରକ୍ଚରଟା ଅଛି, ତାର ଏକ୍ଜାମ୍ପଲଟା ଅଛି what lovely flowers. ଏଠି what a lovely flowers ହବ ନାହିଁ। ଯଦି ଗୋଟେ ଫୁଲ ଥିବ, ମାତ୍ର ଗୋଟେ ଫୁଲ ଥିବ ମାନେ ଗଣି ହବ, ଗୋଟେ ଭଲ ଫୁଲଟା ଆଣି ତ what a lovely flower। କିନ୍ତୁ ଯଦି ବହୁତ ଫ୍ଲାୱାର ଥିବ, ସେଟା ତ ଅନକାଉଣ୍ଟେବଲ ହେଇଯିବ, ପ୍ଲୁରାଲ ହେଇଯିବ। ତେଣୁ ସେଠି ହବ what a lovely flower। ସୁନା ପିଲାମାନେ, ଏଇଟା ଭଲ କି ବୁଝ। What lovely flowers, ଯେତେବେଳେ ଏଇଠି ବହୁ ବଚନ ଥିବ, ଆମେ ଏଠି ଏ ବସିବା କି? ଏ ମାନେ ତ ଗୋଟିଏ ନା, ଏ ତେବେ କେମିତି ବସିବା? ହେଇପାରିବନି। ତ ଯେତେବେଳେ ଏଇଠି ଅନକାଉଣ୍ଟେବଲ ଥିବ, ସେଠି ଏ କେମିତି ବସିବା? ସେ ତ ଗଣି ହେବନି ନା, ତେଣୁ ସେଠି ଏ ବସିବ ନାହିଁ। ତ what lovely flowers ସେଠି ଲେଖିବା ନାହିଁ, what a lovely flowers ଭୁଲ ହେଇଯିବ। What ଫୁଲ୍ସ ସେଠି ଲେଖିବା ନାହିଁ, what a ଫୁଲ୍। ଏଇଟା ବି ଫୁଲ୍ସ ହେଉଛି ଅନକାଉଣ୍ଟେବଲ, ଏଇଟା ଗଣି ହେବ ନାହିଁ। ସେମିତି what a beautiful weather, weather ହେଉଛି ଅନକାଉଣ୍ଟେବଲ, ତେଣୁ ତୁମେ କେବେ ବି ଲେଖିବ ନାହିଁ what a beautiful weather ଲେଖିବ ନାହିଁ। Exclamation with what with object, object ଥିବ ତା ସହିତ what। ଦେଖ, what a beautiful smile you have, not what a beautiful smile have you। ଏଟା ହଉଛି ସବଜେକ୍ଟ ଭାର୍ବ ଉପରେ ପଡିଛି। ତମର ଏଇ ଦିଟା ଠିକ ଅଛି। What a beautiful smile ଆମେ have you ଲେଖିଦଉ ନା, subject plus verb, subject plus verb। ତେଣୁ ଭର୍ବଟା ସବୁବେଳେ ଶେଷକୁ ଥିବ। What a beautiful smile you have। ତୁମର ମଲ୍ଟିପଲ ଚଏସ୍ରେ ଚାରି ପ୍ରକାର ଥିବ ସେଣ୍ଟେନ୍ସଟା, ତୁମେ ଦେଖିବ କି ଭର୍ବଟା ଶେଷକୁ ଅଛି କୋଉଟା। What a beautiful smile you have। ତାପରେ ଅଛି ଦେଖ, exclamation with so plus adjective। ବେଳେ ବେଳେ ବି ସୋ ବି ଲାଗେ। ସୋ ପ୍ଲସ୍ ଆଡଜେକ୍ଟିଭ କେମିତି ହେବ? Example, you are so sweet, you are so sweet। Exclamation express କରିବ ନା, you are so sweet, ଅର୍ଥାତ୍ କହିବାରେ ଏଇଠି ତୁମର ଫିଲିଙ୍ଗସଟାକୁ, ତୁମର ଇମୋସନଟାକୁ ପ୍ରକାଶ କରିବ। ଏଇଠି ତୁମର କିଛି ସେ ହ୍ୱାଟ ହାଉ ନାହିଁ, କିନ୍ତୁ ଏଇଟା କେବଳ ତୁମର କହିବାର ଶୈଳୀରେ ଏଇଟା ହଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାପରେ ଏକ୍ସକ୍ଲାମେସନ ୱିଥ୍ ସଚ୍, ସଚ୍ ବସିକି ବି ହୁଏ, ହ୍ୱାଟ ବସିକି ହୁଏ, ହାଉ ବସିକି ହୁଏ, ସୋ ବସିକି ହୁଏ, ଆଉ ସଚ୍ ବସିକି ହୁଏ। Exclamation with such, a or an with adjective। ତ ଏ ଏନ୍ କେତେବେଳେ ବସେ ନା ଯେତେବେଳେ ଏଇଠି ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ଥିବ। ତ ଆମେ ଦେଖିବା କ'ଣ? He is such a nice boy। Boy ଯେହେତୁ ଗୋଟେ, ତୁମେ ସେଠି ହି ଲେଖିଛ, ତେଣୁ ଏଠି ଏ ନାଇସ୍ ବୟ ହେଲା। ଯଦି ସେଟା ଦେ ହେଇଯାଇଥାନ୍ତା ଆଉ ଏଠି ଯଦି ବଏଜ ହେଇଥାନ୍ତା, ଏଠି ଆଉ ଏ ବସିବ ନାହିଁ। ତାର ଗୋଟେ ଏକ୍ଜାମ୍ପଲ ଦେଖ ଏଠି, such plus adjective plus uncountable or plural noun କଣ ହବ? They are such kind people, ପିପଲଟା ବହୁବଚନ, ତେଣୁ ସେଠି ଆଉ ଏ ବସିବ ନାହିଁ। They talk such rubbish, ମାନେ ସବୁ କେତେ ରାବିଶ କଥା କହୁଛନ୍ତି, ଖରାପ କଥା। ଏଇଟା ମୁଁ ତୁମର ବେଟର ଅଣ୍ଡରଷ୍ଟାଣ୍ଡ ପାଇଁକା ଏଇଟା କରିଦେଇଛି। ତୁମେ ଯଦି ପାରିବ ତାକୁ ଖାତାରେ ଲେଖିଦବ। ଏଇ ସେଣ୍ଟେନ୍ସ ଆଉ କିଛି ଏକ୍ଜାମ୍ପଲ ଏଠି ଲେଖା ହେଇଛି। ଅପଟେଟିଭ ସେଣ୍ଟେନ୍ସ, ଇଚ୍ଛା ସୂଚକ ବାକ୍ୟ। ଏଇଟା ହଉଛି last. It expresses wish, pray or curse. The sentence which expresses a curse, boon ମାନେ ଆଶୀର୍ବାଦ, ବ୍ଲେସ୍ ମାନେ ଆଶୀର୍ବାଦ, ପ୍ରେ ମାନେ ପ୍ରାର୍ଥନା ହେଲା, ଇତ୍ୟାଦିକୁ କହୁଛୁ ଆମେ ଅପଟେଟିଭ ସେଣ୍ଟେନ୍ସ। ଷ୍ଟ୍ରକ୍ଚର ହଉଛି ମେ ବସିବ, ସବଜେକ୍ଟ ବସିବ, ଭାର୍ବ ୱାନ୍ ଫର୍ମ ବସିବ, ମାନେ ଭାର୍ବର ଫାର୍ଷ୍ଟ ଫର୍ମ ବସିବ, ଅବଜେକ୍ଟ ଅଦର ୱାର୍ଡ। ଆଉ ବେଳେ ବେଳେ may remains hidden। May God bless you, ଏତେ ମୁଖସ୍ଥ କରିଦିଅ। May God bless you, may your team win match, may our headmaster live long, may live our headmaster, ଏଠି may hidden, wish you a happy new year, ଏଠି ବି ମେ ହିଡେନ୍ ଅଛି। ଏବେ ଦେଖ, ଏଟା ଚିତ୍ରରେ ସୁନ୍ଦର କରିକି ଦେଖେଇଛି। Wish, prayer, bless and curse ହଉଛି ଅପଟେଟିଭ। ଏଇ ପେଜଟାକୁ ତୁମେ ଆଖିର ପତାରେ ପୁରା ମୁଖସ୍ଥ କରିକି ରଖିଦେବ। ଆଉ କିଛି ଏକ୍ଜାମ୍ପଲ ଦେଇଛି। May you be successful, ତାକୁ ଯଦି ଆଶୀର୍ବାଦ କରୁଛ, ଏଇଟା ହେଉଛି optative sentence. Would that he were alive, ସେ ବଞ୍ଚିଥାନ୍ତା କି, ବଞ୍ଚି ଯାଆନ୍ତା କି। ହେଲା। May he die, ସେ ମରିଯାଆନ୍ତା କି, ଏଇଟା ହେଉଛି curse. Long live Naveen Patnaik, ଏଇଟା ମେ ହେଉଛି ହିଡେନ୍ ଅଛି ଯେ ବହୁତ ଦିନ ବଞ୍ଚନ୍ତୁ ନବୀନ ପଟ୍ଟନାୟକ। Wish you a happy birthday, ମୁଁ ତୁମକୁ ଗୋଟେ ମାନେ ତୁମକୁ ହ୍ୟାପି ମାନେ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। May that building collapse, ଏଇଟା ହେଉଛି କର୍ସ, ସେ ବିଲ୍ଡିଂଟା ଭାଙ୍ଗି ଯାଆନ୍ତା କି। ହେଲା। I wish I was rich, ମୁଁ ଭାବୁଛି ମୁଁ ଧନୀ ହେଇଯାଆନ୍ତି କି, ମୋର ଏଇଟା wish. I wish he would visit me often, ମୁଁ ଭାବୁଛି ସେ ମୋତେ ବହୁତ ଥର ଦେଖା କରିବାକୁ ଆସନ୍ତା କି। I wish I could help you, ମୁଁ ଭାବୁଛି ମୁଁ ତୁମକୁ ଗୋଟେ ସାହାଯ୍ୟ କରିପାରିଥାନ୍ତି କି। ଏସବୁ ବାକ୍ୟ ହେଉଛି ଅପଟେଟିଭ ସେଣ୍ଟେନ୍ସ। ଆଉ ପିଲାମାନେ, ଆଜି ସବୁଠୁ ଭଲ ଭଲ ଟପିକ୍ ମୁଁ ଆଲୋଚନା କଲି। ଆଉ ତୁମେ ଯେତେବେଳେ ଭାତ ଖାଇସାରିବ, ପୁରା ଫ୍ରି ଟାଇମ୍ରେ ଏଇ ଭିଡ଼ିଓଟା ଦେଖିବ, ଖାତାରେ ଲେଖିବ, ଦେଖ କେତେ ଶାନ୍ତି ଲାଗିବ କି ହଁ, ମୁଁ ଗୋଟେ ଜିନିଷ ଗୋଟେ ଜାଣିଲି। ମୁଖସ୍ଥ କରିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସେ ବିଷୟରେ ଟିକେ ଝଲକ ଆସିବା ଦରକାର କି ହଁ, ମୁଁ ଟିକେ ସାମାନ୍ୟ ହେଲେ ବି କିଛି ଜାଣିଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ମୁଁ ଜାଣିଛି କି ହଁ, ମୋ ମନ ଭିତରେ ଅଛି। ଗୋଟେ ମ୍ୟାଡ଼ାମ୍ ଗୋଟେ ଦେଇଥିଲେ, ଆମର HM madam ଗୋଟେ ଭିଡ଼ିଓ ଦେଇଥିଲେ ଛୁଟିରେ, ସେଇଠି ମୁଁ ଦେଖିଥିଲି ପାଞ୍ଚ ପ୍ରକାର ସେଣ୍ଟେନ୍ସ ଅଛି, ହଁ, ଟିକେ ଟିକେ ମୁଁ ଜାଣୁଛି। ବାସ୍, ତୁମେ ସମ୍ପୂର୍ଣ୍ଣ ଜାଣିଲେ ବି ଯଦି ଟିକେ ସାମାନ୍ୟ ଧାରଣା ତୁମ ମୁଣ୍ଡ ଭିତରକୁ ବି ଆସିବ, ତାହେଲେ ତୁମେ ବଡ଼ କ୍ଲାସକୁ ଗଲେ ସେଇଟା ଖୋଜିକି ତୁମେ ତାକୁ ଆଉ ଥରେ ଅଧିକ କିଛି ଜାଣିପାରିବ। ଏବେ ଆମର ନାଇନ୍ଥ ଟେନ୍ଥର ପିଲାମାନଙ୍କର ଏଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଟପିକ୍। ତାପରେ ମୁଁ ଦେବି ସିନ୍ଥେସିସ୍ ଅଫ୍ ସେଣ୍ଟେନ୍ସେସ୍। ତାପରେ ନାଇନ୍ଥ କ୍ଲାସରେ ଯେଉଁ ଆମେ ଛାଡ଼ିଛୁ ଆକ୍ଟିଭିଟି, ଯୋଉଠି ଛାଡ଼ିଛୁ ସେଇଠି ଦେବି, କାରଣ ଯେତେ ଆକ୍ଟିଭିଟି ଆସିଲା ସେଇଥିରେ ସବୁ ଆସୁଛି ତମର ଏଇ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆସୁଥିଲା। ତେଣୁ ଭାବିଲି ଆଗ ଟାଇପ୍ସ ଅଫ୍ ସେଣ୍ଟେନ୍ସ ସାରିବି ଏବଂ ତାପରେ ମୁଁ ଆଉ ନାଇନ୍ଥ କ୍ଲାସର ଯେଉଁ ଆକ୍ଟିଭିଟି ଭିତରକୁ ଯିବି। ଯାହାହେଲେ କ'ଣ ହେବ କି ତୁମକୁ ବୁଝିବା ପାଇଁ ସୁବିଧା ହେବ। ମୋତେ ମଝିରେ ଯେତେବେଳେ ଆକ୍ଟିଭିଟି କରୁଥିବି, ପୁଣି ମୁଁ ସେତିକି ବେଳେ ତୁମକୁ ଇଣ୍ଟରଗେଟିଭ ପାଖକୁ ଚାଲିଯିବି, ଅର୍ଥାତ୍ ସେତେବେଳେ ତୁମେ ନିଶ୍ଚିତ ଭାବରେ ଅନ୍ୟମନସ୍କ ହେଇଯିବ। ତ ତୁମର ଏଇଠି ସାମାନ୍ୟ ହଉ ବା ଯେମିତି ଭଲ କି ଧାରଣା ହଉ, ନେଇ ସାରିଲା ପରେ ପୁଣି ନାଇନ୍ଥ କ୍ଲାସରେ ସେ ଆକ୍ଟିଭିଟିକୁ ଯିବା। ଆଉ ଅନ୍ୟ ପିଲାମାନେ ବି ସେଇଟା ଅନ୍ୟ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଦେଖୁଥିବ, କିନ୍ତୁ ନାଇନ୍ଥ କ୍ଲାସର ପିଲାମାନେ ସେମାନେ ତାଙ୍କର କୋଶ୍ଚିନ୍ ଖାତାରେ ଆକ୍ଟିଭିଟି ହିସାବରେ ଯେଉଁଟା ନେବେ, ତୁମେ ସେଇଟା ତୁମର ଏକ୍ଜାମ୍ପଲ ଉପରେ ନେବ। ତ ସେ ସିନ୍ଥେସିସ୍ ଅଫ୍ ସେଣ୍ଟେନ୍ସେସକୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତେଣୁ ତୁମେମାନେ ସେ ନେକ୍ସଟ କ୍ଲାସ ଭିଡ଼ିଓକୁ ଦେଖୁଥିବ ଆଉ ଭିଡ଼ିଓକୁ ସିରିଏଲି ଦେଖିଲେ ତୁମକୁ ବୁଝିବା ପାଇଁ ସହଜ ହୁଏ, ନହେଲେ ତୁମେ ଜାଣିପାରିବନି କି ମୁଁ କେଉଁଠୁ ବୁଝିଲି।